Hello everyone, welcome to SP Rasayan. ଆଜି ଆମେ ଡିସ୍କସନ୍ କରିବା PYQ part 2। ନିଟ୍ର PYQ session ଚାଲିଛି। ପାର୍ଟ ୱାନ୍ରେ ଆମେ 2000ରୁ 2013 PYQ ଦେଖିଥିଲେ। ଏଜ୍ ପର୍ କମିଟମେଣ୍ଟ ଏଇ ପାର୍ଟରେ ମୋର ଡିସ୍କସନ୍ କରିବାର ଥିଲା 14 ଟୁ 23 ପର୍ଯ୍ୟନ୍ତ, ମାନେ 2014 to 2023 ପର୍ଯ୍ୟନ୍ତ। ବଟ୍ ବହୁତ ସାରା କ୍ୱେଶ୍ଚିନ୍ ହେଇଯାଉଛି, ତ ଦୁଇଟା ପାର୍ଟରେ କରିବି, କାହିଁକିନା ଭିଡ଼ିଓ ନହେଲେ ଲେଙ୍ଗଦି ହେଇଯିବ। ଆଜି ରଖିବା 2014ରୁ ଅପ୍ ଟୁ 18, ତାପରେ ନେକ୍ସଟ ପାର୍ଟରେ ରଖିବା 19, 20, 21, 22, 23, ଏଇ ଆକାରରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତାହେଲେ ସ୍କ୍ରିନ୍ରେ ପପ୍ ହେବ କ୍ୱେଶ୍ଚନ୍ ୱାନ୍ ବାଇ ୱାନ୍, ନିଜେ ପଜ୍ କରିକି ଟ୍ରାଏ କରିବ। ସବୁ କ୍ୱେଶ୍ଚନ୍ ଥିଓରିରେ ପଢ଼ା ହେଇଥିବା କନସେପ୍ଟରୁ ଆସିଛି। ଷ୍ଟିଲ୍ ମୁଁ ଟ୍ରାଏ କରିବି କନସେପ୍ଟକୁ ରିଭାଇଜ୍ କରିକି କରିବା ପାଇଁ, ମାନେ ପ୍ରତ୍ୟେକଟି କ୍ୱେଶ୍ଚନ୍ରେ ଟିକେ କନସେପ୍ଟ କହିବି ଆଉ ସେ ସଲ୍ୟୁସନ୍ କହିବି। ବଟ୍ ଏନସିଓର କର ଯେ ତୁମେ ଥରେ ଟ୍ରାଏ କର ଯେ ଭିଡ଼ିଓ ପଜ୍ କରିକି ଯଦି ତୁମେ ନିଜେ ଆପ୍ରୋଚ୍ କରିପାରୁଛ କି ନାହିଁ। ତାପରେ ଯଦି ନ କରିପାରୁଛ, ତାହେଲେ ମୋ ଆପ୍ରୋଚ୍ ଦେଖ। 13ର ଦୁଇଟା କ୍ୱେଶ୍ଚନ୍ ରହିଯାଇଥିଲା, ଲାଷ୍ଟ କ୍ଲାସ୍ରେ ହେଇପାରିନଥିଲା ଅପଲୋଡ଼, ସେଥିପାଇଁ 13ର ଦୁଇଟା ଦେଖିଦେବା, ତାପରେ 14 ଅନୱାର୍ଡ଼ସ୍ କରିବା। ଠିକ୍ ଅଛି? ସ୍କ୍ରିନ୍କୁ ଲକ୍ଷ୍ୟ କର, ପପ୍ ହେବ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଲା ନା, କ୍ୱେଶ୍ଚନ୍ କହୁଛି, an excess of AgNO3 is added to 100 ml of 0.1 m solution of dichloro tetraaqua chromium chloride. The number of mole of AgCl precipitated would be. ହେଲା, ବହୁତ ଇଜି କ୍ୱେଶ୍ଚନ୍, ଦୁଇ ଧାଡ଼ିରେ ହେବ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଲା? AgNO3 କାହା ସହିତ ରିଆକ୍ଟ କରିଛି ନା ଡାଇକ୍ଲୋରୋ ଟେଟ୍ରା ଏକ୍ୱା, କେତେ ଟେଟ୍ରା, ଡାଇକ୍ଲୋରୋ ଟେଟ୍ରା ଏକା କ୍ରୋମିୟମ୍ କ୍ଲୋରାଇଡ୍। ତାହେଲେ number of mole of AgCl precipitated ହେଲା। ଏଇଠୁ କ'ଣ ପ୍ରଡ୍ୟୁସ୍ ହେଇଛି ନା AgCl produce ହେଇଛି। ଏଇ AgCl କେତେ ପ୍ରେସିପିଟେଡ୍ ହେଇଛି, ସେଇଟାକୁ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ଏଇ ଯେଉଁ ସବଷ୍ଟାନ୍ସ ବା ଏଇ ଯେଉଁ ୟାର କ'ଣ ଦେଇଛି? ମୋଲାରିଟି ଦେଇଛି। କେତେ ଦେଇଛି ନା 0.01 ମୋଲାର। ଏଇଟା କ'ଣ ଦେଇଛି? ୟାର ମୋଲାରିଟି ଦେଇଛି। ମୁଁ ମୋଲାରିଟିର ଫର୍ମୁଲା ଜାଣିଛି ଯେ ମୋଲାରିଟି is equal to, ମୋଲାରିଟିରେ ଡାଇରେକ୍ଟ ପକାଉଛି, 0.01 is equal to number of mole କାହାର ନା ନମ୍ବର ଅଫ୍ ମୋଲ୍ ସଲ୍ୟୁଟ୍ର ଡିଭାଇଡେଡ଼ ବାଇ ଭଲ୍ୟୁମ୍। କେଉଁଥିରେ ନା ଲିଟରରେ। ହେଲା, ଭଲ୍ୟୁମ୍ କେତେ ଦେଇଛି ନା 100 ml ଦେଇଛି। ମୋତେ କ'ଣ କାଲକୁଲେଟ୍ କରିବାର ଅଛି? ଏଇ number of mole solute calculate କରିବାର ଅଛି। ହେଲା, ଆପ୍ରୋଚ୍ ଦେଖ କେମିତି ମୁଁ କରୁଛି। 0.01 multiplied by volume in litre ଯଦି ମୁଁ କରିବି, 100 ml ଦେଇଛି, ମଲ୍ଟିପ୍ଲାଏଡ୍ କରିବି ସେଥିରେ କ'ଣ 10 to the power -3। ହେଲା, ଏଇଟା କ'ଣ ଭଲ୍ୟୁମ୍ କେଉଁଥିରେ ହେଲା? ଲିଟରରେ। ଏଇଟା ଏଇଠି ମଲ୍ଟିପ୍ଲାଏ ହେଇଗଲା। Is equal to କ'ଣ ନା ନମ୍ବର ଅଫ୍ ମୋଲ୍ କାହାର ନା ସଲ୍ୟୁଟ୍ର। ଠିକ୍ ଅଛି? ମୋଟାମୋଟି ମୁଁ ଏଠି ଷ୍ଟଇଚିଓମେଟ୍ରି ମେଥଡ଼ ପକାଉଛି। ଇଏ 1 mole to 1 mole ଦେଲେ, ଇଏ 1 ମୋଲ୍ରୁ 1 ମୋଲ୍ ଦେଉଛି, ସେଥିପାଇଁ ନମ୍ବର ଅଫ୍ ମୋଲ୍ ଏଠି କାଲକୁଲେଟ୍ କରିବି, ଯେତିକି ହେବ ସେତିକି ମୋଲ୍ ଦେବ AgCl। ହେଲା, କ୍ଲିଅର? ତାହେଲେ ନମ୍ବର ଅଫ୍ ମୋଲ୍ ସଲ୍ୟୁଟ୍ ଏଠି କାଲକୁଲେଟ୍ କରିବା। ସଲ୍ୟୁସନ୍ କରୁଛି, 0.01 multiplied by 10 to the power -1, ହେଲା, is equal to 0.001, is equal to କେତେ? 0.001। ହେଲା, ଏଇଟା କ'ଣ ହେଲା? ନମ୍ବର ଅଫ୍ ମୋଲ୍ କାହାର ନା ସଲ୍ୟୁଟ୍ର। କାହାର ନା ସଲ୍ୟୁଟ୍ର। ତାହେଲେ ଷ୍ଟଇଚିଓମେଟ୍ରି ମେଥଡ଼, 1 ମୋଲ୍ରୁ ଦିଏ AgCl କେତେ? 1 ମୋଲ୍। ତାହେଲେ 0.01 ମୋଲ୍ରୁ AgCl କେତେ ଦେବ? 0.01 mole, zero point, sorry, 001 ଥିଲା, 0.001 ଥିଲା, ତାହେଲେ 0.001 mole। କେଉଁ ଅପସନ୍ ସହିତ ମ୍ୟାଚ୍ କରୁଛି ନା option A. Option A is the right answer. Hope ବହୁତ ଇଜି ଥିଲା କ୍ୱେଶ୍ଚନ୍, ବାସ୍ ଖାଲି କ୍ୱେଶ୍ଚନ୍ ଖାଲି ବୁଝିବାର ଥିଲା, ଷ୍ଟୋଇଚିଓମେଟ୍ରି ଲଗେଇ ପାରିବାର ଥିଲା। କ୍ୱେଶ୍ଚନ୍ କେଉଁ ଉପରେ ବେସ୍ଡ ଥିଲା ନା କନସେପ୍ଟ ଅଫ୍ ଷ୍ଟୋଇଚିଓମେଟ୍ରି। କ'ଣ ଥିଲା? ଷ୍ଟୋଇଚିଓମେଟ୍ରି। ହେଲା, ଷ୍ଟୋଇଚିଓମେଟ୍ରି କନସେପ୍ଟ ଉପରେ କ୍ୱେଶ୍ଚନଟା ଥିଲା। ହେଲା, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ନୋଟ୍ ଡାଉନ୍ କର, ରବ୍ କଲି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ସେଇ 2013 PYQ question. କ'ଣ କହିଲା? How many grams of concentrate nitric acid solution should be used to prepare 250 ml of 2 molar HNO3? The concentrated acid is 70% HNO3. ହେଲା, ବହୁତ ଇଜି ଅଛି କ୍ୱେଶ୍ଚନ୍। କ'ଣ କହିଛି? ସିମ୍ପଲ୍ ମୋଲାରିଟି ଦେଇଛି, ଭଲ୍ୟୁମ୍ ଦେଇଛି, ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବାକୁ ପଡ଼ିବ। ତାପରେ ନମ୍ବର ଅଫ୍ ମୋଲ୍କୁ ଆମକୁ ୱେଟ୍ କାଲକୁଲେଟ୍ କରିବା ପାଇଁ ପଡ଼ିବ। ତାପରେ 70% ତାର ବାହାର କରିବାକୁ ପଡ଼ିବ। ହେଲା, ମୋଟାମୋଟି ଘଟଣା ହେଉଛି ଏତିକି। ହେଲା, ତାହେଲେ ଯିବା ୱାନ୍ ବାଇ ୱାନ୍। ମୋଲାରିଟିର ଲାଷ୍ଟ କ୍ୱେଶ୍ଚନରେ ଫର୍ମୁଲା କ'ଣ ଥିଲା ନା ମୋଲାରିଟି ଥିଲା, ମୋଲାରିଟି is equal to କ'ଣ ଥିଲା? ନମ୍ବର ଅଫ୍ ମୋଲ୍ କାହାର? ସଲ୍ୟୁଟ୍ର। ଏଠି ସଲ୍ୟୁଟ୍ କିଏ? HCl, divided by volume ସଲ୍ୟୁସନ୍ର, କେଉଁଥିରେ? ଲିଟରରେ। ତାହେଲେ ମୋତେ ନମ୍ବର ଅଫ୍ ମୋଲ୍ କ'ଣ କରିବାର ଅଛି? କାଲକୁଲେଟ୍ କରିବାର ଅଛି। ତାହେଲେ ମୋଲାରିଟି ଗିଭେନ୍ ଦେଇଛି। କେତେ ଦେଇଛି ମୋଲାରିଟି ନା ମୋଲାରିଟି ଦେଇଛି ଛୁଆ ତୁମର 2 M। କେତେ ଦେଇଛି? 2 M, 2 molar। କେତେ ଦେଇଛି? 2 M is equal to number of mole କାହାର? ସଲ୍ୟୁଟ୍ର, ଡିଭାଇଡେଡ୍ ବାଇ ଭଲ୍ୟୁମ୍ କେତେ ଦେଇଛି? 250 ml। ml କୁ ମୁଁ ଲିଟରରେ କନଭର୍ଟ କଲେ କେତେ ମଲ୍ଟିପ୍ଲାଏ କରିମି? 10 to the power minus 3। ହେଲା, ଇଏ ହେଇଗଲା କ'ଣ? ଲିଟରରେ କନଭର୍ଟ ହେଇଗଲା। ବର୍ତ୍ତମାନ ନମ୍ବର ଅଫ୍ ମୋଲ୍ ସଲ୍ୟୁଟ୍ କେମିତି କାଟିମି? 2 multiplied by 250 into 10 to the power minus 3। ଇଏ କେତେ ଆସିବ? 10 to the power minus 3 ତଳେ ହେଇଗଲେ କ'ଣ ହେଇଯିବ? 1000, 1000। ତାହେଲେ କାଲକୁଲେଟ୍ କର। ଇଏ କଟିଲା, 4, 2 by 4 half। ତାହେଲେ ଇଏ କେତେ ହେଲା? ହାଫ୍ ମୋଲ୍। କେତେ ହେଲା? Half mole. ବର୍ତ୍ତମାନ ଏଇ ହାଫ୍ ମୋଲ୍ HNO3, ତାହେଲେ number of mole HNO3 କେତେ ଆସିଲା? Is equal to half. ବର୍ତ୍ତମାନ ୱେଟ୍ କାଲକୁଲେଟ୍ କରିବା ପାଇଁ କ'ଣ କରିବି ନା ମୋଲ୍ରେ କେତେ ମଲ୍ଟିପ୍ଲାଏ କରିବି? ତାର ମୋଲାର ୱେଟ୍ ମଲ୍ଟିପ୍ଲାଏ କରିବି ବା ମଲିକୁଲାର ମାସ୍ ମଲ୍ଟିପ୍ଲାଏ କରିବି। ହେଲା, HNO3ର ମଲିକୁଲାର ମାସ୍ କେତେ? ହାଇଡ୍ରୋଜେନ୍ର 1, ନାଇଟ୍ରୋଜେନ୍ର 14, ଅକ୍ସିଜେନ୍ O3, ଇଏ ହେଉଛି 48। ତାହେଲେ 48 ପ୍ଲସ୍ 14 କେତେ ହେଲା? 58, 62, 63 is equal to କେତେ? 63। ତାହେଲେ ନମ୍ବର ଅଫ୍ ମୋଲ୍ ଏତିକି ଥିଲା। ବର୍ତ୍ତମାନ ମୁଁ ଯଦି ମାସ୍ କାଲକୁଲେଟ୍ କରିବି କେତେ ହେବ ନା half multiplied by 63 is equal to କେତେ ଆସିବ? 63 by 2, 63 by 2। ଏଇଟା କ'ଣ ଆସିଲା? ମାସ୍ ଆସିଲା। ବର୍ତ୍ତମାନ କ୍ୱେଶ୍ଚନ୍ ପୁଣି କ'ଣ କହିଲା? The concentrated acid is 70% HNO3। Concentrated ଏସିଡ୍ଟା ହେଉଛି କ'ଣ? HNO3ର କେତେ ପରସେଣ୍ଟ? 70%। ତାହେଲେ ମୁଁ ବର୍ତ୍ତମାନ କହିପାରିବି କାହାର 70% ବା 70 by 100 is equal to 63 by 2। ହେଲା, ଏଇ ଯେଉଁ ଜିନିଷଟା ମୁଁ ଯଦି ବାହାର କରିଦେବି କ'ଣ ଆସିଯିବ? ରିକ୍ୱାର୍ଡ଼ ଆନ୍ସର୍ ଆସିଯିବ। ହେଲା, ସିଏ କ'ଣ କହିଛି? 70%ଟା ହେଉଛି କ'ଣ? HNO3। ଏଇ ଇଏ ଯେଉଁ ବାହାରିଲା କ'ଣ? କନସେନ୍ଟ୍ରେଟେଡ୍ HNO3ର ମାସ୍ ବାହାରିଲା। କାହାର ମାସ୍ ବାହାରିଲା ନା ମାସ୍ ଅଫ୍ କନସେନ୍ଟ୍ରେଟେଡ୍ HNO3। ହେଲା, ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି, କେମିତି କାଲକୁଲେଟ୍ କରିବି ଦେଖ। ଜିରୋରେ ଜିରୋ କଟିଲା, 7 9, ଇଏ ଆସିଲା କେତେ? 5। ତାହେଲେ 9 ଇଣ୍ଟୁ 5 କେତେ? 45। ତାହେଲେ କେତେ ଆସିଲା? Is equal to 45 gram। Is equal to କେତେ? 45 ଗ୍ରାମ। କେଉଁ ଅପସନ୍ ସହିତ ମ୍ୟାଚ୍ କରୁଛି ନା option A। Option A, option A is the right answer। Option A is the right answer। ହେଲା, ଆଉ ଥରେ ରିଭାଇଜ୍ କରିଦେଉଛି। କ୍ୱେଶ୍ଚନ୍ କ'ଣ କଲି? ମୋଲାରିଟି ଗିଭେନ୍ ଥିଲା, ଫାଷ୍ଟ ମୋଲ୍ ବାହାର କଲି। ମୋଲ୍ ବାହାର କରିସାରିଲା ପରେ ସିମ୍ପଲି ମାସ୍ ବାହାର କଲି, ତାର ମଲିକୁଲାର ମାସ୍ ମଲ୍ଟିପ୍ଲାଏ କରିକି। ମାସ୍ ବାହାର କରିସାରିଲା ପରେ ସିଏ କହିଲା ଯେ ସେଇ ମାସ୍ଟା ହେଉଛି କ'ଣ ନା 70%। ସେଇ ଯେଉଁ ମାସ୍ଟା କାଲକୁଲେଟ୍ କରି, this mass is 70% କାହାର ନା HNO3ର। HNO3ର କେତେ? 70%। ତାହେଲେ କାହାର 70%ଟା ହେଉଛି ଏଇଟା? କେଉଁ ସଂଖ୍ୟାର 70% ହେଉଛି ଏଇଟା? ସେ ସଂଖ୍ୟାଟା ବାହାର କରିଦେଲେ ସେଟା ଆମର କ'ଣ ରିକ୍ୱାର୍ଡ଼ ଆନ୍ସର୍ ବାହାରିଗଲା। ହେଲା, ଭେରି ଇଜି। ତାହେଲେ ବର୍ତ୍ତମାନ ନେକ୍ସଟ ଯିବା। ନୋଟ୍ ଡାଉନ୍ କର। ହୋପ୍ ସମସ୍ତେ ବୁଝିପାରୁଛ। ବର୍ତ୍ତମାନ 2014ର କ୍ୱେଶ୍ଚନ୍ ଦେଖିବା। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା କ୍ୱେଶ୍ଚନ୍ କହିଲା, when 22.4 liter of H2 mixed with 11.2 liter of Cl2 at STP condition, the mole of HCl formed is equal to। ହେଲା, କେତେ ମୋଲ୍ର HCl formation ହେବ? ଦେଖ କେତେ ଇଜି କ୍ୱେଶ୍ଚନ୍। ଫାର୍ଷ୍ଟ ରିଆକ୍ସନ୍ କାହାର କାହାର ହେଇଛି ନା H2 ଆଉ Cl2। କାହାର? H2 ଆଉ Cl2। H2 plus Cl2 କ'ଣ ହେବ ପ୍ରଡକ୍ଟ ନା HCl। କ'ଣ ହେବ ପ୍ରଡକ୍ଟ ନା HCl। ବର୍ତ୍ତମାନ ରିଆକ୍ସନ୍ ଲେଖିଲେ, ରିଆକ୍ସନ୍କୁ କ'ଣ କରିବା? ବାଲାନ୍ସ କରିବା। ହେଲା, ଏଠି ଦୁଇଟା ହାଇଡ୍ରୋଜେନ୍, ଏଠି 2 ମଲ୍ଟିପ୍ଲାଏ କଲି, କ୍ଲୋରିନ୍ ଦୁଇଟା, ଏଠି କ୍ଲୋରିନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା, ଏଠି ହାଇଡ୍ରୋଜେନ୍ ଦୁଇଟା। ତାହେଲେ H2 plus Cl2 କ'ଣ ହେଲା? 2 HCl। ବର୍ତ୍ତମାନ କେମିକାଲ ରିଆକ୍ସନ୍ ବାଲାନ୍ସ ହେଇଗଲା ସକ୍ସେସଫୁଲି। ତାପରେ ଷ୍ଟେପ୍ରେ ଯିବା। H2 କେତେ ଦେଇଛି ନା H2 ଦେଇଛି 22.4 litre, 22.4 litre। Cl2 କେତେ ଦେଇଛି ନା 11.2 litre, 11.2 litre। ବର୍ତ୍ତମାନ ମୁଁ ୟାକୁ ଯଦି ନମ୍ବର ଅଫ୍ ମୋଲ୍ରେ କନଭର୍ଟ କରିବି, ମୁଁ ଯଦି ୟାକୁ ନମ୍ବର ଅଫ୍ ମୋଲ୍ ଦୁଇଟାକୁ ଯଦି ନମ୍ବର ଅଫ୍ ମୋଲ୍ରେ କନଭର୍ଟ କରିବି, କ'ଣ ହେବ ଦେଖ। ତାହେଲେ ଭଲ୍ୟୁମ୍ ଦେଇଛି, ମୋଲ୍ରେ କନଭର୍ଟ କରିବି। ଫର୍ମୁଲା କ'ଣ ନା number of mole is equal to volume divided by 22.4, volume divided by 22.4 litre। ଏଠି ଲିଟର ଥିବ, ଲିଟର ଲିଟର କଟିଲା। ତାହେଲେ କେତେ ଆସିବ? Number of mole is equal to ଏଇଠି ପକେଇବି 22.4 divided by 22.4 ହେଲା, ମାନେ given volume by 22.4 formula ପକେଇଲି, is equal to ହେଲା 1 ମୋଲ୍। ସିମିଲାରଲି ଏଠି ପକେଇବି number of mole is equal to କେତେ? 11.2 divided by 22.4, 22.4। Litre litre କଟିଲା, ଇଏ ହେଲା କେତେ? 2। ତାହେଲେ is equal to half mole, is equal to half mole। ତାହେଲେ ଇଏ ହେଲା 1 ମୋଲ୍, ଇଏ ହେଲା ହାଫ୍ ମୋଲ୍। ମୁଁ ରଫ୍ କରୁଛି। ଇଏ କେତେ ନା ଇଏ 1 ମୋଲ୍, ଏଇଟା ହେଉଛି ଗିଭେନ୍, ଇଏ ହେଉଛି ହାଫ୍ ମୋଲ୍, ଇଏ ଗିଭେନ୍। ତାହେଲେ ବର୍ତ୍ତମାନ ଲିମିଟ୍ ଡାଟା କେତେଟାରେ ଦେଇଛି ନା ଡାଟା ଦୁଇଟାରେ ଦେଇଛି, H2ର ବି ଡାଟା ଦେଇଛି, Cl2ର ଡାଟା ଦେଇଛି। ତାହେଲେ ଏଠି କ'ଣ ପକେଇବି? ଷ୍ଟୋଇଚିଓମେଟ୍ରି ମେଥଡ଼ରେ କାଲକୁଲେଟ୍ କରିବି ନା LRରେ କାଲକୁଲେଟ୍ କରିବି? LRରେ କାଲକୁଲେଟ୍ କରିବି, କାହିଁକିନା ଦୁଇଟା ଡାଟା ଦେଇଛି। ହେଲା, ବର୍ତ୍ତମାନ LR method ପକେଇବା, ପୁରା ପ୍ରୋସେସ୍ରେ କରୁଛି। ଏଟା ହେଉଛି କ'ଣ ନା ଗିଭେନ୍ ମୋଲ୍ସ, କ'ଣ ଗିଭେନ୍ ମୋଲ୍ସ, ତାପରେ କ'ଣ moles reacted, moles reacted, moles reacted କେତେ? 1 divided by stoichiometry 1, half divided by stoichiometry 1 is equal to କ'ଣ 1 is equal to କେତେ ଆସିଲା? ହାଫ୍ ହେଲା। 1 divided by stoichiometry half ବା ହାଫ୍ ଡିଭାଇଡେଡ୍ ବାଇ ଷ୍ଟୋଇଚିଓମେଟ୍ରି। ବର୍ତ୍ତମାନ ସାନ କିଏ ଆସିଲା ନା this is ସାନ, ଏଇଟା ହେଉଛି ସାନ। ତାହେଲେ ଇଏ ହେଲା କ'ଣ? ଲିମିଟିଂ ରିଏଜେଣ୍ଟ। ଇଏ ହେଲା କ'ଣ? Limiting reagent. ବର୍ତ୍ତମାନ ଲିମିଟିଂ ରିଏଜେଣ୍ଟଟା କୋଉଠିକି ସିଫ୍ଟ କରିବି? ପ୍ରଡକ୍ଟ ସାଇଡ୍କୁ। ତା ସର କେତେ ମଲ୍ଟିପ୍ଲାଏ କରିବି ତାର କୋଫିସିଏଣ୍ଟ? 2 is equal to କେତେ ଆସିଲା? 1 ଆସିଲା। Is equal to କେତେ ଆସିଲା? 1 ଆସିଲା। କ୍ୱେଶ୍ଚନରେ କ'ଣ ମାଗିଛି ନା number of moles of HCl formed। ତାହେଲେ number of mole of HCl formed କେତେ ହେଲା? 1 mole HCl, 1 mole HCl। Option D is the right answer, option D is the right answer। Clear କି ନାହିଁ? କ୍ଲିୟର କି ନାହିଁ? ତାହେଲେ କ୍ୱେଶ୍ଚନଟା କାହା ଉପରେ ଥିଲା ନା LR ଉପରେ ଥିଲା, ଲିମିଟିଂ ରିଏଜେଣ୍ଟରେ ଥିଲା। କାହିଁକି ଷ୍ଟୋଇଚିଓମେଟ୍ରି ନ ପକେଇକି ଲିମିଟିଂ ରିଏଜେଣ୍ଟ ପକାଗଲା ଏଠି ନା ଡାଟା ଦୁଇଟାରେ ଦେଇଛି, H2ର ଡାଟା ଦେଇଥିଲା, Cl2ର ଡାଟା ଥିଲା। ଯଦି ଏନି ୱାନ୍ର ଡାଟା ଦେଇକି ପ୍ରଡକ୍ଟ ମାଗିଥାନ୍ତା, ଏନି ୱାନ୍ର ଡାଟା ଦେଇକି ରିଆକ୍ଟାଣ୍ଟ ମାଗିଥାନ୍ତା ବା ପ୍ରଡକ୍ଟ ଦେଇକି ରିଆକ୍ଟାଣ୍ଟ ମାଗିଥାନ୍ତା, ମୁଁ କ'ଣ ପକେଇଥାନ୍ତି? ଷ୍ଟୋଇଚିଓମେଟ୍ରି ପକେଇଥାନ୍ତି। ଦୁଇଟା ଡାଟା ଦେଇଛି, LR ପକେଇବି। ଠିକ୍ ଅଛି। ତାପରେ ପ୍ରପର ପ୍ରୋସେସରେ କଲି, ଯେମିତି କ୍ଲାସେସରେ କରାଯାଇଥିଲା, given moles, moles reacted, moles after reaction। Moles after reaction କିଛି ଆବଶ୍ୟକତା ନାହିଁ, ମୋତେ ପ୍ରଡକ୍ଟର ମୋଲ୍ ଦରକାର ଥିଲା, ପ୍ରଡକ୍ଟର ମୋଲ୍ ବାହାର କଲି। ଯଦି ମାସ୍ ଦରକାର ହେଇଥାନ୍ତା, ଗୋଟେ କଥାକୁ ଲେଟ୍ ସପୋଜ ସେ କହିଥାନ୍ତା ମାସ୍, କ'ଣ କରିଥାନ୍ତେ ନା 1 ମୋଲ୍ ମଲ୍ଟିପ୍ଲାଏଡ୍ ବାଇ HCl ର କ'ଣ ମୋଲାର ମାସ୍ ବା ମଲିକୁଲାର ମାସ୍, ଯାହା ବି କହିପାରିବ। ଠିକ୍ ଅଛି, ନେକ୍ସଟ ଯିବା। ହୋପ୍ ବୁଝିପାରୁଛ, ହୋପ୍ ବହୁତ ଇଜିଲି ବୁଝିପାରୁଥିବ। ତାପରେ ନେକ୍ସଟ କ'ଣ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 1 gram magnesium is burned with 0.56 gram O2 ହେଲା। ତାହେଲେ ମ୍ୟାଗ୍ନେସିୟମ ବର୍ନ କରାହେଇଛି କାହା ସହିତ? O2 ସହିତ। କ'ଣ ହେବ? MgO। କ'ଣ ହେବ? MgO। ବୋଧେ ଏ ରିଆକ୍ସନ୍ ତମେ 8 କ୍ଲାସ୍ରେ ପଢ଼ିଥିବ, କ୍ଲାସ୍ 8ରେ ପଢ଼ିଥିବ। ଯେବେ ବି ତମେ କେମିଷ୍ଟ୍ରି ଯେଉଁ ସ୍କୁଲିଂରେ ସାଇନ୍ସ ବହିରେ ଯେବେ ବି ତମେ ଫାର୍ଷ୍ଟ ରିଆକ୍ସନ୍ ପଢ଼ିଥିବ ନା, ଥୁଆ ତୁମେ ଏଇ ରିଆକ୍ସନ୍ଟା ପଢ଼ିଥିବ, Mg plus O2 MgO। ରିଆକ୍ସନ୍କୁ balance କରିଦେବା। ଦୁଇଟା ଅକ୍ସିଜେନ୍ ଅଛି, ଗୋଟେ ଅକ୍ସିଜେନ୍ ଅଛି, 2 ମଲ୍ଟିପ୍ଲାଏ କରିବା, ଏଠି 2 ମଲ୍ଟିପ୍ଲାଏ କରିବା, 2 Mg plus O2 2 MgO। ଠିକ୍ ଅଛି, ରିଆକ୍ସନ୍ ବାଲାନ୍ସ ଲେଖିଦେଲେ। ସେ ଗିଭେନ୍ ଦେଇଛି କ'ଣ? ମ୍ୟାଗ୍ନେସିୟମ୍ କେତେ ଦେଇଛି? 1 ଗ୍ରାମ। ମ୍ୟାଗ୍ନେସିୟମ୍ ଗିଭେନ୍ କେତେ ଦେଇଛି? 1 ଗ୍ରାମ। ଅକ୍ସିଜେନ୍ କେତେ ଦେଇଛି? 0.56 ଗ୍ରାମ, 0.56 ଗ୍ରାମ। କ'ଣ ହେଇଛି ନା କ୍ଲୋଜ୍ଡ ଭେସେଲରେ ଗୋଟେ ବର୍ନ ହେଇଛନ୍ତି। Which reactant is left in excess and how much ହେଲା। Which reactant is left in excess given ଦେଇଛି ଦୁଇଟା ଡାଟା, କ'ଣ ପକେଇବି ନା ଲିମିଟିଂ ରିଏଜେଣ୍ଟ। କ'ଣ ପକେଇବି ନା ଲିମିଟିଂ ରିଏଜେଣ୍ଟ। କ୍ଲିୟର ହେଉଛ କି ନାହିଁ? ଡାଟା ଦୁଇଟା ଦେଇଛି, ତାହେଲେ କ'ଣ ପକେଇବି? Limiting reagent. ପ୍ରଥମେ କ'ଣ ନା ମାସରେ ଦେଇଛି, ୟାର ମାସ୍ ଦେଇଛି କ'ଣ ଗ୍ରାମରେ ଦେଇଛି, ମାସ୍ ଦେଇଛି। ଆମେ ନମ୍ବର ଅଫ୍ ମୋଲ୍ରେ କନଭର୍ଟ କରିବା। କେମିତି କନଭର୍ଟ କରିବା ନା 1 ବା given mass by number of ମୋଲ୍ର formula କ'ଣ? Given mass by molar mass। Given mass 1 by molar mass। ମ୍ୟାଗ୍ନେସିୟମର କେତେ ନା 12, ମ୍ୟାଗ୍ନେସିୟମର କେତେ, ସରି, 24, 24, 1 by 24। ସେମିତି ଗିଭେନ୍ ମାସ୍ କେତେ? 0.56 divided by O2ର କେତେ? 32। O2ର କେତେ? 32 is equal to କେତେ କାଲକୁଲେଟ୍ କରିବା।
ଇଏ ହେଉଛି କ'ଣ? Given moles. ବର୍ତ୍ତମାନ କ'ଣ ଇଏ ହେଇଗଲା କ'ଣ? Given moles. ତାପରେ ମୋଲ୍ସ ରିଆକ୍ଟେଡ୍ ବାହାର କରିଦେବା। ମୋଲ୍ସ ରିଆକ୍ଟେଡ୍ ବାହାର କରିଦେବା। କେତେ ହେବ ନା 1 by 24 divided by କେତେ? କୋଫିସିଏଣ୍ଟ 2। ଏପଟରେ କେତେ ଆସିବ? 0.56 by 32 divided by କେତେ ଆସିବ? କୋଫିସିଏଣ୍ଟ 1। ତାହେଲେ is equal to ଇଏ କେତେ ଆସିବ ନା 1 by 48। ଇଏ କେତେ ଆସିବ? 0.56 by 32। ବର୍ତ୍ତମାନ କ୍ୟାଲକୁଲେଟେଡ୍ ଭ୍ୟାଲୁ କେତେ ନା 1 by 48 is equal to 0.02। ଇଏ କେତେ ଆସିବ? Is equal to 0.0175, 0.0175। ବର୍ତ୍ତମାନ ଦୁଇଟା ଭିତରୁ ସାନ କିଏ ଅଛି ନା this is, ଏଇଟା ହେଉଛି କ'ଣ? ସ୍ମଲର ଆମାଉଣ୍ଟର ଅଛି। So this is the limiting reagent, this is the limiting reagent. ବର୍ତ୍ତମାନ କ'ଣ କରିବା ନା ଥାର୍ଡ ଷ୍ଟେପ୍, ଗିଭେନ୍ ମୋଲ୍ସ ଗଲା, ମୋଲ୍ସ ରିଆକ୍ଟେଡ୍ ଗଲା, moles after reaction, moles after reaction, moles after reaction କେମିତି କାଢ଼ିବା ନା ଲିମିଟିଂ ରିଏଜେଣ୍ଟକୁ ସବଷ୍ଟ୍ରାକ୍ଟ କରିବା କେଉଁଥିରୁ? ଏକ୍ସେସ୍ରୁ। ଇଏ ଲିମିଟିଂ ରିଏଜେଣ୍ଟ ହେଲେ ଇଏ ଏକ୍ସେସ୍ ଅଛି। ଇଏ ଲିମିଟିଂ ରିଏଜେଣ୍ଟ ମାନେ କ'ଣ? ଇଏ ଆଗେ ସରିଗଲା, ଇଏ ଖତମ ହେଇଗଲା, ତାହେଲେ ଏକ୍ସେସ୍ କିଏ ରହିଗଲା? ମ୍ୟାଗ୍ନେସିୟମ୍। ଏଇ ବେସିସ୍ରେ ତୁମେ ଦୁଇଟା ଅପସନ୍କୁ ଏଲିମିନେଟ୍ କରିପାରିବ। କେଉଁ କେଉଁ ଅପସନ୍ ଏଲିମିନେଟ୍ କରିପାରିବ ନା ଅପସନ୍ ଏ କୁ ଆଉ ସି କୁ। ଅପସନ୍ ଏ କୁ, ଏ ହେବନି କି ସି ହେବନି, ହେଲା। O2 ହେଲା କ'ଣ? ଲିମିଟିଂ ରିଏଜେଣ୍ଟ ହେଇଗଲା, ତ ଏ ଦୁଇଟା ହେବନି। ଏକ୍ସେସ୍ରେ କିଏ ରହିଲା? ମ୍ୟାଗ୍ନେସିୟମ୍ ରହିଲା। ବର୍ତ୍ତମାନ କଥା ହେଉଛି କେତେ ରହିଲା। ତାହେଲେ 0.02 minus 0.0175 multiply କେତେରେ କରିବା ନା କୋଫିସିଏଣ୍ଟରେ କରିବା 2। କ'ଣ କୋଫିସିଏଣ୍ଟରେ କରିବା? 2ରେ। ତାହେଲେ is equal to କେତେ ଆସିବ ଆନ୍ସର୍ ନା ଆନ୍ସର୍ ଆସିବ 0.12, 0.12। ମୁଁ କ୍ୟାଲକୁଲେଟ୍ କଲି, 12 ଆସିଲା। ଆକର୍ଡିଂ ଟୁ ଅପସନ୍ ତୁମେ ଯଦି ମାର୍କ କରିବ କେତେ ଆସିବ? ଅପସନ୍ ଡି ଆସିବ 0.16। ଅପସନ୍ ଡି ଆସିବ କେତେ? ଅପସନ୍ ଡି ଆସିବ 0.16, ହେଲା। ତାହେଲେ କାହିଁକି 0.16ଟା ମାର୍କ କଲି ମୁଁ? ରଫ୍ କାଲକୁଲେସନ୍ରେ 0.12 ମିଳିଲା, ହେଲା। ମୋଷ୍ଟ କ୍ଲୋଜ୍ ଥିଲା କେତେ? 0.16। ସେଥିପାଇଁ ମୁଁ କେତେ ମାର୍କ କରିଦେଲି? 0.16 ଅପସନ୍ ଡି କୁ ମାର୍କ କରିଦେଲି। କିନ୍ତୁ ଆଉ ଅପସନ୍ ବିରେ କ'ଣ ଦେଇଥିଲା? 0.44। କେତେ ଦେଇଥିଲା? 0.44। ଏଟାକୁ ହେବନି, କାରଣ ଏଇଟା ବହୁତ କ'ଣ 0.12ରୁ 0.14 ବହୁତ ଅଧିକ ହେଇଯାଉଛି, ତ ଏଇଟା ମାର୍କ କରିପାରିବନି। ଆମେ ନିୟରେଷ୍ଟଟା ମାର୍କ କଲେ ତୁମେ ଯଦି ଏକ୍ଜାକ୍ଟ କାଲକୁଲେସନ୍ କରିବ, ତାହେଲେ ତୁମକୁ କେଉଁ ଆନ୍ସର୍ଟା ଆସିବ? 0.16 ଆସିବ, ଏକ୍ଜାକ୍ଟ କାଲକୁଲେଟରରେ ଯଦି କରିବ। ତାହେଲେ ହବ୍ ବୁଝିପାରିଥିବ, ଲିମିଟିଂ ରିଏଜେଣ୍ଟର କ୍ୱେଶ୍ଚନ୍ ଥିଲା, very easy question, note down କର। ନେକ୍ସଟ ଯିବା, ହେଲା। ତାହେଲେ ବୁଝିପାରୁଛ ମେନଲି କ୍ୱେଶ୍ଚନ୍ କାହା କାହା ଉପରେ ଫୋକସ୍ କରୁଛି? ଷ୍ଟଇଚିଓମେଟ୍ରି ଉପରେ ଫୋକସ୍ କରୁଛି, ଲିମିଟିଂ ରିଏଜେଣ୍ଟ ଉପରେ ଫୋକସ୍ କରୁଛି, ମୋଲାରିଟି ଟର୍ମ ଉପରେ ଫୋକସ୍ କରୁଛି ବା କନସେନ୍ଟ୍ରେସନ୍ ଟର୍ମ ମାନଙ୍କ ଉପରେ ଟିକେ ଫୋକସ୍ କରୁଛି। ତାହେଲେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କହିଲା, କ'ଣ କହିଲା ନା ନେକ୍ସଟ କ୍ୱେଶ୍ଚନ୍ କହିଲା, equal mass of H2O2 and methane have been taken in a container of volume V। ହେଲା, H2O2, methane gas, କୋଉ କୋଉ ଗ୍ୟାସ୍ ଅଛନ୍ତି ନା H2 O2 ଆଉ କିଏ? ମିଥେନ୍ ବା CH4। ଇଏ ସବୁ କ'ଣ? ଗ୍ୟାସ୍, ଅଲ୍ ଆର୍ ଗ୍ୟାସ୍। ତାହେଲେ ତାପରେ କ'ଣ କହିଲା? ଇକ୍ୱାଲ୍ ମାସ୍, ଏ ସବୁର କ'ଣ ମାସ୍ ହେଉଛି ଇକ୍ୱାଲ୍। ତାହେଲେ ମୁଁ is equal to କ'ଣ ଲେଖିଦେବି? ମାସ୍ ହେଉଛି ଏକ୍ସ, ଲେଟ୍ ମାସ୍ କେତେ? X of volume V at temperature 27 degree Celsius in a identical condition. ତାହେଲେ କଣ୍ଡିସନ ସବୁ ଆଇଡେଣ୍ଟିକାଲ ଅଛି। The ratio of volume of gases H2O2 and methane. ତାହେଲେ ଭଲ୍ୟୁମ୍ର ରେସିଓ ମାଗିଛି। କାହାର ରେସିଓ ମାଗିଛି ନା ରେସିଓ କାହାର ମାଗିଛି ନା ଭଲ୍ୟୁମ୍ର, ହେଲା। ତାହେଲେ ଆମେ ଥିଓରି କ୍ଲାସେସରେ କ'ଣ ଶିଖିଛେ? Avogadro's law, Avogadro's law. According to Avogadro's law, ଯଦି କଣ୍ଡିସନ ସେମ୍ ଥାଏ, କଣ୍ଡିସନ ସେମ୍ ଥାଏ ଫର୍ ଗ୍ୟାସ୍, କ'ଣ ହୁଏ ନା volume directly proportional to number of mole. Volume is directly proportional to number of mole ବା ନମ୍ବର ଅଫ୍ ମଲିକୁଲ, ହେଲା, ଇନ୍ ସେମ୍ କଣ୍ଡିସନ। ତାହେଲେ ବର୍ତ୍ତମାନ ଏଇ କନସେପ୍ଟ ଆପ୍ଲାଏ କରିବା। ତିନିଟା ଗ୍ୟାସ୍ ଅଛି, ତାହେଲେ ୟାର ସବୁର ଭଲ୍ୟୁମ୍ର ରେସିଓ ମାଗିଛି। କାହାର ରେସିଓ ମାଗିଛି? ଭଲ୍ୟୁମ୍ର ରେସିଓ ମାଗିଛି। ତାହେଲେ ଭଲ୍ୟୁମ୍ କାହା ସହିତ ପ୍ରପୋର୍ସନାଲ? ନମ୍ବର ଅଫ୍ ମୋଲ୍ ସହିତ ପ୍ରପୋର୍ସନାଲ। ଏ ସବୁର ଆମେ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବା। କେମିତି କାଲକୁଲେଟ୍ କରିବା? ନମ୍ବର ଅଫ୍ ମୋଲ୍ର ଫର୍ମୁଲା କ'ଣ ନା given mass by molar mass. Given mass କେତେ? ଏ ସବୁର ମାସ୍ ହେଉଛି କ'ଣ? ସେମ୍। ସବୁର ମାସ୍ ହେଉଛି କ'ଣ? ସେମ୍। ତାହେଲେ ମୁଁ ମାସ୍କୁ ଏକ୍ସ ନେଲି, ତାହେଲେ given mass X by molar mass କେତେ? H2ର ମୋଲାର ମାସ୍ ହେଉଛି 2 is to O2ର molar ମାସ୍ କେତେ? 32। ତାହେଲେ X divided by 32 is to CH4 ଇଏ ହେଉଛି କେତେ? 12 4 16, X divided by କେତେ? 16।
X divided by କେତେ? 16। ତାହେଲେ ମୁଁ ଏଇ ଟର୍ମକୁ କେମିତି ସିମ୍ପ୍ଲିଫାଇ କରିବି? ଏଇ ଟର୍ମକୁ କେମିତି ସିମ୍ପ୍ଲିଫାଇ କରିବି ନା ମୁଁ ଏଇ ଟର୍ମରେ କ'ଣ ମଲ୍ଟିପ୍ଲାଏ କରିବି ଯେ ଇଏ କ'ଣ ହେଇଯିବ? ସିମ୍ପ୍ଲିଫାଇ ହେଇଯିବ। ସବୁଠୁ ବଡ଼ ସଂଖ୍ୟା କିଏ ଅଛି? 32। ତାହେଲେ ମୁଁ ଏଥିରେ କ'ଣ ମଲ୍ଟିପ୍ଲାଏ କରିବି? 32 ମଲ୍ଟିପ୍ଲାଏ କରିବି। 32 ମଲ୍ଟିପ୍ଲାଏ କଲି ଓଭରଅଲ୍ରେ କ'ଣ ହେବ? 32 ମଲ୍ଟିପ୍ଲାଏ କଲେ ଇଏ ହେବ 16 is to ଇଏ ହେବ 1 is to ଇଏ ହେବ 2। 16:1:2। କେଉଁ ଅପସନ୍ ସହିତ ମ୍ୟାଚ୍ କରୁଛି ନା option C is the right answer. Option C is the right answer. ତାହେଲେ କ୍ୱେଶ୍ଚନ୍ କାହା ଉପରେ ଥିଲା? ଏଭୋଗାଡ୍ରୋସ୍ ଲ ଉପରେ ଥିଲା। ଏଭୋଗାଡ୍ରୋସ୍ ଲର ସିମ୍ପଲ୍ ଷ୍ଟେଟମେଣ୍ଟ କ'ଣ ଥିଲା ନା ଯଦି କଣ୍ଡିସନ୍ ଆଇଡ଼ିଆଲ୍ ହୁଏ, ସରି, କଣ୍ଡିସନ୍ ଯଦି ସେମ୍ ହୁଏ ଗ୍ୟାସ୍ ପାଇଁ, କଣ୍ଡିସନ୍ ମିନ୍ସ କ'ଣ? ପ୍ରେସର, ଟେମ୍ପରେଚର। ଏଇ ଯଦି ସେମ୍ କଣ୍ଡିସନରେ ଗ୍ୟାସ୍, ଦୁଇଟା ଗ୍ୟାସ୍ ଥାଏ, ସେ ଦୁଇଟା ଗ୍ୟାସ୍ର କଣ୍ଡିସନ୍ ସେମ୍ରେ ଭଲ୍ୟୁମ୍ର ରେସିଓ ବା ଭଲ୍ୟୁମ୍ କାହା ସହିତ ପ୍ରପୋର୍ସନାଲ୍ ନା ନମ୍ବର ଅଫ୍ ମୋଲ୍ ସହିତ ପ୍ରପୋର୍ସନାଲ୍ ବା ନମ୍ବର ଅଫ୍ ମୋଲିକୁଲ ସହିତ ପ୍ରପୋର୍ସନାଲ୍ ହେଲା। ଆକର୍ଡିଂ ଟୁ କ୍ୱେଶ୍ଚନ୍ ଆମେ ନମ୍ବର ଅଫ୍ ମୋଲ୍ ସହିତ ପ୍ରପୋର୍ସନାଲ୍ କଲୁ, ନମ୍ବର ଅଫ୍ ମୋଲ୍କୁ ଆମେ କ'ଣ କାଲକୁଲେଟ୍ କଲୁ ଆଉ ତାପରେ ଭଲ୍ୟୁମ୍ର ରେସିଓ ବାହାର କଲୁ। ତାପରେ ଭଲ୍ୟୁମ୍ର ରେସିଓ ବାହାର କଲା ପରେ ଆମେ ତାକୁ କ'ଣ କଲେ? ସିମ୍ପ୍ଲିଫାଏ କରିଦେଲେ। ସିମ୍ପ୍ଲିଫାଏ କରିଦେଲେ ଏ ଯେଉଁ ଏକ୍ସ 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 ଥିଲା, ଏ ତ ସବୁ ସେମ୍ ଥିଲା, ଇଏ କଟିଯିବ। ଇଏ କ'ଣ ହେଲା? କଟିଯିବ। ତାହେଲେ ହୋପ୍ ଆରାମସେ ବୁଝିପାରିଲ, ବହୁତ ଇଜି ଥିଲା କ୍ୱେଶ୍ଚନ୍। ନୋଟ୍ ଡାଉନ୍ କର। ନେକ୍ସଟ ଯିବା। ହେଲା, ସେସନ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବ। ହେଲା, ସେସନ୍ କେମିତି ଲାଗୁଛି, ଯଦି ଭଲ ଲାଗୁଥାଏ ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଯେଉଁମାନେ ଏଇଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ସର ପ୍ରିପେୟାର କରୁଛନ୍ତି। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା a mixture of gases contain H2O2 gases in ratio 1:4। ତାହେଲେ ମିକ୍ସଚର ଅଫ୍ ଗ୍ୟାସେସ୍ କ'ଣ ଥିଲା? ୱେଟ୍ ବାଇ ୱେଟ୍ ଦେଇଦେଲା। ତାହେଲେ କିଏ କିଏ ଅଛନ୍ତି ନା ଗ୍ୟାସ୍ ୱାନ୍ କ'ଣ ଅଛି ନା ଗ୍ୟାସ୍ ୱାନ୍ ଅଛି H2, gas two କିଏ ଅଛି ନା ଗ୍ୟାସ୍ ଟୁ ଅଛି O2। ତାହେଲେ ତାର ରେସିଓ କ'ଣ ଦେଇଦେଲା? 1:4। ତାହେଲେ କେତେ ଦେଇଦେଲା? 1:4 or 1/4 ଦେଇଦେଲା। What is the molar ratio of two gases in mixture? ତାହେଲେ ମାଗିଲା କ'ଣ ନା molar ratio, molar ratio, molar ratio। ତାହେଲେ ମୁଁ ଯଦି H2 ର ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବି, ଇଏ କ'ଣ ଦେଇଦେଲା? ୱେଟ୍ ବାଇ ୱେଟ୍ ଦେଇଦେଲା, ଡବ୍ଲ୍ୟୁ ବାଇ ଡବ୍ଲ୍ୟୁ କ'ଣ ଦେଇଦେଲା? Is equal to 1/4। ତାହେଲେ ଡବ୍ଲ୍ୟୁ ବାଇ ଡବ୍ଲ୍ୟୁ ମାନେ ଇଏ ହେଲା H2 ର, ଟିକେ ବଡ଼ ବଡ଼ ଅକ୍ଷର କରିବା, କ'ଣ ଦେଇଦେଲା ନା ଡବ୍ଲ୍ୟୁ ବାଇ ଡବ୍ଲ୍ୟୁ ଦେଇଦେଲା ଆକର୍ଡିଂ ଟୁ କ୍ୱେଶ୍ଚନ୍। ଇଏ କାହାର ଡବ୍ଲ୍ୟୁ ନା W of H2 divided by W of O2। କେତେ ଦେଲା? 1 ଡିଭାଇଡେଡ୍ ବାଇ 4। ତାହେଲେ H2 ର କେତେ? 1, O2 ର କେତେ ହେଲା? 4। ତାହେଲେ ମୋଲାର ରେସିଓ ମାନେ ନମ୍ବର ଅଫ୍ ମୋଲ୍ର ରେସିଓ। ତାହେଲେ number of mole H2 divided by number of mole car? O2 is equal to number of mole କେମିତି କାଢ଼ି କରିବା ନା given mass by molar mass। Given mass କେତେ? 1 divided by molar mass କେତେ ନା 2 divided by oxygen, oxygen given mass କେତେ? 4, molar mass କେତେ ନା 32 is equal to simplify କର, half multiplied by 32 by 4। ଇଏ ହେଲା କେତେ? 8। ଇଏ ହେଲା କେତେ? 4 ହେଲା। 4 4 ମାନେ କ'ଣ ନା 4 by 1। 4 ମାନେ କ'ଣ? 4 by 1। ତାହେଲେ 4:1, 4:1। କେଉଁ ଅପସନ୍ ସହିତ ମ୍ୟାଚ୍ କରୁଛି? 4:1 କେଉଁ ଅପସନ୍ ସହିତ ମ୍ୟାଚ୍ କରୁଛି ନା option A. Option A is the right answer. Option A is the right answer. ଆଉ ଥରେ ସିମ୍ପ୍ଲିଫାଇ କଲି କ୍ୱେଶ୍ଚନ୍। ୱେଟ୍ ୱେଟ୍ର ରେସିଓ ଦେଇଥିଲା କାହାର? H2 ଆଉ O2ର, ଦୁଇଟା ଗ୍ୟାସ୍, ଦୁଇଟାର ୱେଟ୍ ୱେଟ୍ର ରେସିଓ ଦେଇଥିଲା। ୱେଟ୍ ୱେଟ୍ର ରେସିଓ ଦେଇଥିଲା ମାନେ H2ର ୱେଟ୍ ଦେଇଥିଲା, O2ର ୱେଟ୍ ଦେଇଥିଲା। ମାଗିଥିଲା ନମ୍ବର ଅଫ୍ ମୋଲ୍ର ରେସିଓ ବାହାର କର, ନମ୍ବର ଅଫ୍ ମୋଲ୍ର ରେସିଓ ବାହାର କର। ଆମକୁ ୱେଟ୍ରୁ ମୋଲ୍ ବାହାର କରିବା ଆସୁଛି, given mass by molar mass, simple formula। ଆମେ କ'ଣ କଲୁ? ନମ୍ବର ଅଫ୍ ମୋଲ୍ର ରେସିଓ ବାହାର କରିଦେଲୁ। କେତେ ହେଲା? 4:1। ତାହେଲେ ହୋପ୍ ବୁଝିପାରୁଛ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଛୁଆ କ'ଣ କହିଲା? Number of water molecule is maximum in, number of water molecule କୋଉଥିରେ କ'ଣ maximum in? First ଦେଲା କ'ଣ? 18 ଗ୍ରାମ ଅଫ୍ ୱାଟର, କ'ଣ ମଲିକୁଲ କଥା କହିଛି। ଅପସନ୍ ଏ କ'ଣ କହିଲା? ଅପସନ୍ ଏ କହିଲା 18 ଗ୍ରାମ ୱାଟର। ଅପସନ୍ ଏ କ'ଣ କହିଲା? 18 ଗ୍ରାମ ୱାଟର। ତାହେଲେ ମଲିକୁଲ କାଢ଼ିବି, ମୋତେ କେଉଁଥିରେ ଗିଭେନ୍ ଦେଇଛି ନା ୱେଟ୍ରେ ଗିଭେନ୍ ଦେଇଛି। ମୁଁ ୱେଟ୍ରୁ କ'ଣ କାଢ଼ିବି? ମଲିକୁଲ କାଢ଼ିବି। ଫାର୍ଷ୍ଟ ମୁଁ କ'ଣ କରିବି? ୱେଟ୍ରୁ ମୋଲ୍ କାଢ଼ିବି, ମୋଲ୍ରୁ ମଲିକୁଲ କାଢ଼ିବି। ତାହେଲେ ୟାକୁ ଯଦି ମୁଁ ମୋଲ୍ ବାହାର କରିବି, କେତେ ବାହାର କରିବି ନା ନମ୍ବର ଅଫ୍ ମୋଲ୍ ଏଠି H2O କେତେ ଆସିବ? Given mass by molar mass। Given mass ହେଉଛି 18, ମୋଲାର ମାସ୍ ହେଉଛି H2ର କେତେ? 18। ତାହେଲେ ଇଏ ହେଉଛି କେତେ? 1 ମୋଲ୍।
ତାହେଲେ ଇଏ ହେଉଛି କ'ଣ ମୋଲ୍ ଆସିଲା। ତାହେଲେ ମଲିକୁଲ ପାଇଁ କ'ଣ କରିବି? N A Avogadro's number multiply କରିବି। ତାହେଲେ ଏନ୍ ଏ ଯଦି ମଲ୍ଟିପ୍ଲାଏ କରିବି, ନମ୍ବର ଅଫ୍ ମଲିକୁଲ କେତେ ଆସିବ ନା ନମ୍ବର ଅଫ୍ ମଲିକୁଲ ଆସିଯିବ, very easy question, number of molecule ଆସିଯିବ କେତେ? N A, N A into one N A। ତାପରେ ଅପସନ୍ ବି, ଅପସନ୍ ବିରେ କ'ଣ କହିଛି ନା ଅପସନ୍ ବିରେ କହିଛି 18 mole of water, 18 mole already ମୋଲ୍ରେ ଦେଇଦେଲା। ତାହେଲେ ମୋତେ କ'ଣ କରିବାର ଅଛି? ସିମ୍ପଲ୍ ଏନ୍ ଏ ମଲ୍ଟିପ୍ଲାଏ କରିବାର ଅଛି। ତାହେଲେ ସି, ଅପସନ୍ ସିରେ କ'ଣ କହିଲା ନା 18 ମଲିକୁଲ ଅଫ୍ ୱାଟର। ଏଠି ତ ସିଧା ମଲିକୁଲ ଦେଇଦେଲା, 18 ମଲିକୁଲ ଅଫ୍ ୱାଟର ସିଧା ମଲିକୁଲ ଦେଇଦେଲା। ତାପରେ କ'ଣ କଲା? 1.8 ଗ୍ରାମ ୱାଟର। କ'ଣ କହିଲା option D? 1.8 gram water. ବର୍ତ୍ତମାନ ମାସରେ ଦେଲା, ମୋଲ୍ରେ କନଭର୍ଟ କରିବି, 1.8 divided by 18 is equal to କେତେ ଆସିବ ନା 0.1 is equal to କେତେ ଆସିବ? 0.1। ସେଥିରେ କ'ଣ ମଲ୍ଟିପ୍ଲାଏ କରିବି? ଏନ୍ ଏ ମଲ୍ଟିପ୍ଲାଏ କରିବି। କାହା ପାଇଁ? ମଲିକୁଲ ପାଇଁ। ତାହେଲେ 0.1 N A। ବର୍ତ୍ତମାନ ଦେଖ ମ୍ୟାକ୍ସିମମ୍ କିଏ ଆସିଲା? ମ୍ୟାକ୍ସିମମ୍ କିଏ ଆସିଲା? 18 N A। Maximum କିଏ ଆସିଲା? 18 N A। ତାହେଲେ option B is the right answer. Option B is the right answer. Note down it, note it down. ହେଲା, hope you understand the concept and approach. କ୍ୱେଶ୍ଚନରେ କ'ଣ କନସେପ୍ଟ ଲାଗୁଛି ଆଉ କେଉଁ ଆପ୍ରୋଚରେ ମୁଁ ଯାଉଛି, ହେଲା, ସେଇଟା ଇମ୍ପୋର୍ଟାଣ୍ଟ। ଫର୍ମାଟ୍ ଗୋଟେ ହେଲା, ଫର୍ମାଟ୍ ଗୋଟେ, ବଟ୍ ଆପ୍ରୋଚ୍ କ'ଣ ଡିଫରେଣ୍ଟ ଡିଫରେଣ୍ଟ। ଫର୍ମାଟ୍ ଗୋଟେ କହିବାର ଅର୍ଥ ହେଉଛି କନସେପ୍ଟ ଗୋଟେ, ବଟ୍ ଆପ୍ରୋଚ୍ କରିବାର ଢଙ୍ଗ ଆମର ଟିକେ ଡିଫରେଣ୍ଟ ରହିବ। ଫିଜିକାଲ କେମିଷ୍ଟ୍ରିରେ ଇମ୍ପୋର୍ଟାଣ୍ଟ ହେଉଛି ଆପ୍ରୋଚ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? If Avogadro's number Na is changed from 6.022 into 10 to the power 23 mole inverse to 6.022 into 10 to the power 20 mole inverse, ତାହେଲେ ବିଫୋର Na କେତେ ଥିଲା ନା ବିଫୋର Na ଥିଲା 6.022 into 10 to the power 23, 10 to the power 23। ବର୍ତ୍ତମାନ ନାଉ ଆଫ୍ଟର ଚେଞ୍ଜ Na କେତେ ହେଇଗଲା? 6.022 into 10 to the power 20, 10 to the power 20। ବର୍ତ୍ତମାନ ଅପସନ୍ରେ କ'ଣ କ'ଣ ଦେଇଛି ନା what would be change, what would be change? Option D କୁ ଛୁଆ ଲକ୍ଷ୍ୟ କର, the mass of 1 mole of carbon. Option D କ'ଣ କହିଲା? Mass of 1 mole of carbon ହେଲା। ବିଫୋର ମାନେ କ'ଣ? ଏଇଟା କ'ଣ ଥିଲା? ଏଇଟା ଥିଲା before। Before mass of 1 mole of carbon କେତେ ଥିଲା ନା mass of 1 mole of carbon ଥିଲା, mass of 1 mole of carbon ଥିଲା କେତେ? 12 ଗ୍ରାମ, 12 ଗ୍ରାମ ହେଲା। ଏଇ ଯେଉଁ 12 ଗ୍ରାମ, ଏଇ ଯେଉଁ 1 ମୋଲ୍ କାର୍ବନ ଥିଲା 12 ଗ୍ରାମ, ଏଇ 12 ଗ୍ରାମ କାହାକୁ ନେଇକି, କେଉଁ ଜିନିଷକୁ ନେଇକି ଗଠିତ ଥିଲା ନା 6.022 into 10 to the power 23 atom. 6.022 into 10 to the power 23 ଆଟମ୍ର ମାସ୍ କେତେ ଥିଲା? 12 ଗ୍ରାମ ଥିଲା। କିନ୍ତୁ ସିଏ ବର୍ତ୍ତମାନ କ'ଣ କହୁଛି ନା 6.022 into 10 to the power 20 atom. ୟାର ମାସ୍ କେତେ ହେବ? ଓଭିୟସଲି ୟାର ମାସ୍ କ'ଣ ହେବ? କମିଯିବ। ୟାର ମାସ୍ କ'ଣ ହେବ? ଏତିକି ଆଟମ୍ର ମାସ୍ କେତେ ଥିଲା? 12 ଗ୍ରାମ। ଏତିକି ଆଟମ୍ର ମାସ୍ କେତେ ଥିଲା? 12 ଗ୍ରାମ ଥିଲା। ଆମେ କ'ଣ କହୁଥିଲୁ? 1 ମୋଲ୍। ବର୍ତ୍ତମାନ ସିଏ କ'ଣ କହୁଛି ନା ଏନ୍ଏ କୁ ଚେଞ୍ଜ କରିଦେଲା, ଏନ୍ଏର ଭ୍ୟାଲ୍ୟୁକୁ ଚେଞ୍ଜ କରିଦେଲା। ମାନେ କ'ଣ? 6.02 10 to 23 ରୁ 20 ନେଇ ଆସିଲା। ତାହେଲେ ଇଏ କ'ଣ ହେବ? ଇଏ ବର୍ତ୍ତମାନ କ'ଣ ହେବ? ଚେଞ୍ଜ ହେଇଯିବ। ତାହେଲେ ଅପସନ୍, କରେକ୍ଟ ଅପସନ୍ କ'ଣ ହେଲା? Option D is the right answer. Option D is the right answer. ହେଲା, ଠିକ୍ ଅଛି। ଭେରି ଇଜି କ୍ୱେଶ୍ଚନ୍ ଥିଲା, କିଛି ନାହିଁ କ୍ୱେଶ୍ଚନ୍ରେ। ତାହେଲେ କ୍ୱେଶ୍ଚନ୍ ଥିଲା କ'ଣ? What would be change ନା option D would be change, option D would be change. ଯେଉଁଟା କ'ଣ କହିଲା ଯେ ମାସ୍ କାହାର? 1 ମୋଲ୍ କାର୍ବନର। ତାପରେ କ୍ୱେଶ୍ଚନ୍ ଦେଖିବା। ତାହେଲେ ବର୍ତ୍ତମାନ ଦେଖିବା next question. What is the mass of precipitate formed when 50 ml of 16.9% solution of AgNO3 is mixed with 50 ml of 5.8% NaCl? ତାହେଲେ AgNO3 react କରିଛି କାହା ସହିତ? NaCl ସହିତ। AgNO3 କାହା ସହିତ ରିଆକ୍ଟ କରିଛି ନା NaCl ସହିତ। କ'ଣ ଦେବ? AgCl plus NaNO3, AgCl plus NaNO3। ଏଇଟା କ'ଣ? ପିପିଟିଟା ପ୍ରେସିପିଟେଟ୍ ହେଲା। କ'ଣ କହିଛି? କେତେ ପରସେଣ୍ଟ କହିଛି? 16.9% AgNO3। 16.9% AgNO3 ମାନେ କ'ଣ? 16, ମୁଁ କ'ଣ କହିପାରିବି? 16.9% ମାନେ 16.9 gram in 100 ml solution. 16.9 gram AgNO3 in 100 ml solution, ସେଟାକୁ ମୁଁ କ'ଣ କହିପାରିବି? 16.9%। ତାହେଲେ କ୍ୱେଶ୍ଚନରେ ଦେଇଛି କ'ଣ? 50 ml ରେ କ୍ୱେଶ୍ଚନ୍ ଦେଇଛି, 50 ml ରେ। ତାହେଲେ 50 ml ପାଇଁ ମୁଁ କ'ଣ କରିବି? 16.9 divided by 2 କରିଦେବି। ତାହେଲେ କ'ଣ ହେବ? 8.45 ଗ୍ରାମ। 8.45 ଗ୍ରାମ କେତେରେ? 50 ml ରେ। ହେଲା, କ'ଣ ଆସିଗଲା? ପରସେଣ୍ଟେଜରୁ ମୁଁ ବର୍ତ୍ତମାନ କ'ଣ ଗ୍ରାମ ବାହାର କରିଦେଲି। ସିଏ ଦେଇଥିଲା ପରସେଣ୍ଟେଜ ଟର୍ମରେ, ମୁଁ ବର୍ତ୍ତମାନ ବାହାର କରିଦେଲି କ'ଣ? ୱେଟ୍ ବା ଗ୍ରାମ ବାହାର କରିଦେଲି, 8.45 ଗ୍ରାମ। ସେମିତି ସୋଡ଼ିୟମ୍ କ୍ଲୋରାଇଡ଼ର ଦେଇଛି। ସୋଡ଼ିୟମ୍ କ୍ଲୋରାଇଡ଼ର କ'ଣ ଦେଇଛି? 5.8% ମାନେ କ'ଣ? 5.8% ମାନେ ହେଉଛି 5.8 gram in 100 ml solution. 50 ml କଥା କହିଛି, ତାହେଲେ 5.8 divided by 2 is equal to କେତେ ଆସିବ? 2.9 ଗ୍ରାମ। 2.9 ଗ୍ରାମ। କେତେ ଆସିବ? 2.9 ଗ୍ରାମ। ତାହେଲେ 8.45 ଗ୍ରାମ ବାହାରିଗଲା, 2.9 ଗ୍ରାମ ବାହାରିଗଲା। ଠିକ୍ ଅଛି, ୱେଟ୍ ବାହାରିଗଲା। ବର୍ତ୍ତମାନ ମୁଁ ରଫ୍ କରୁଛି। ଡାଟା କେତେଟାରେ ଦେଇଛି ନା ଡାଟା ଦୁଇଟାରେ ଦେଇଛି। କାହାର କାହାର? AgNO3ର ଦେଇଛି, NaClର ଦେଇଛି। 8.45, 8.45, ଇଏ ହେଉଛି କେତେ? 2.9। ଇଏ ହେଉଛି କେତେ? 2.9। ତାହେଲେ ଡାଟା ଦୁଇଟାରେ ଅଛି, AgClର ବାହାର କରିବାର ଅଛି। ମାନେ ଆମେ LR ପକାଇବା ନା ଷ୍ଟୋଇଚିଓମେଟ୍ରି, ସରି, LR ପକାଇବା। ଦୁଇଟା ଡାଟା ଅଛି, ତାମାନେ LR ପକାଇବା। ତାହେଲେ 8 ପଏଣ୍ଟ ମୋଲ୍ ବାହାର କରିବା, 8.45 divided by AgNO3। AgNO3ର ବାହାର କର। AgNO3ର ବାହାର କରିବ ତୁମେ, କେତେ ହେବ? 170, 170। ତାପରେ NaClର 2.9 divided by କେତେ? NaClର କେତେ? 58.5, 58.5। ଆରାମସେ ବାହାର କରିପାରିବ। ସୋଡ଼ିୟମର, କ୍ଲୋରିନ୍ର 35.5, ସୋଡ଼ିୟମର ଆଡ଼୍ କରିକି ବାହାର କରିପାରିବ। ୟାର କ'ଣ ମୋଲାର ମାସ୍ ବାହାର କରିପାରିବ। Is equal to କେତେ ଆସିବ? 0.049। ଇଏ ଆସିବ କେତେ? 0.049। ତାହେଲେ ଦୁଇଟା ଭିତରୁ ସାନ କିଏ? ଦୁଇଟା ଯାକ ସମାନ ଅଛନ୍ତି। ତାହେଲେ ଲିମିଟିଂ ରିଏଜେଣ୍ଟ କିଏ? ଦୁଇଟା ଯାକ limiting reagent, both are limiting reagent। ଦୁଇଟା ଯାକ ସରିଯିବେ, ଦୁଇଟା ଯାକ ଖତମ ହେଇଯିବେ ଏକା ସାଙ୍ଗରେ। ତାହେଲେ ବର୍ତ୍ତମାନ ପ୍ରଡକ୍ଟକୁ କ'ଣ ଲିମିଟିଂ ରିଏଜେଣ୍ଟଟା ସିଫ୍ଟ କରିବା। 0.049, ଏଠି 1 ମୋଲ୍ ଥିଲା, 1 ମୋଲ୍ ଥିଲା, ତ ଡିଭାଇଡ଼ କରିବାର କିଛି ଝଞ୍ଝଟ ନାହିଁ। ଏଠି କେତେ ଅଛି? 1 ମୋଲ୍ ଅଛି। ତାହେଲେ multiplied by 1 is equal to କେତେ? 0.049, 0.049, 0.049 mole ହେଲା। ବର୍ତ୍ତମାନ ୱେଟ୍ କାଲକୁଲେଟ୍ କରିବାର ଅଛି। ଅପସନ୍ ଆମେ କ'ଣ ଦେଇଛି? ୱେଟ୍ରେ ଦେଇଛି। ତାହେଲେ ମୁଁ ବର୍ତ୍ତମାନ କେତେ ମଲ୍ଟିପ୍ଲାଏ କରିବି? AgClର ମାସ୍ 143 ପଏଣ୍ଟ କେତେ 3 ଗିଭେନ୍ ଦେଇଛି। AgClର ମାସ୍ କ'ଣ ଗିଭେନ୍ ଦେଇଛି? 143.3। ତାହେଲେ 0.049 into 143.3 is equal to ଆସିବ କେତେ ତୁମର? 7.02, 7.02 approximately। ମୁଁ କ'ଣ କହିପାରିବି? 7 ଗ୍ରାମ। ଆପ୍ରୋକ୍ସିମେଟଲି କ'ଣ କହିପାରିବି? 7 ଗ୍ରାମ ହେଲା। ତାହେଲେ this is the, ଏଇଟା ହେଉଛି କ'ଣ? AgCl ବା ପିପିଟିର ମାସ୍। କ୍ୱେଶ୍ଚନ୍ କ'ଣ କହିଥିଲା? ଆଉଥରେ ଦେଖିଦିଅ। What is the mass of precipitate? What is the mass of precipitate? ତାହେଲେ ମାସ୍ ଅଫ୍ ପ୍ରେସିପିଟେଟ୍ କେତେ? 7 ଗ୍ରାମ ହେଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ହୋପ୍ ବୁଝିପାରିଥିବ। ତାହେଲେ 20 gram of magnesium carbonate sample decompose on heating, give carbon dioxide and 8 gram magnesium oxide. ତାହେଲେ ମ୍ୟାଗ୍ନେସିୟମ କାର୍ବୋନେଟ୍ ସାମ୍ପଲ ଡିକମ୍ପୋଜ ହେଲା। କ'ଣ ଡିକମ୍ପୋଜ ହେଲା ନା ମ୍ୟାଗ୍ନେସିୟମ କାର୍ବୋନେଟ୍। କ'ଣ ଡିକମ୍ପୋଜ ହେଲା? Magnesium carbonate. ହଉ, ଡିକମ୍ପୋଜ ହେଇକି କ'ଣ ହେଲା ନା ମ୍ୟାଗ୍ନେସିୟମ ଡିକମ୍ପୋଜ ହେଲା on heating gives carbon dioxide and magnesium oxide. କ'ଣ ଦେଲା? Carbon dioxide and magnesium oxide. Carbon dioxide and magnesium oxide. ଦେଖ, ରିଆକ୍ସନ୍ ବାଲାନ୍ସ ଅଛି, ମ୍ୟାଗ୍ନେସିୟମ ଗୋଟେ, ମ୍ୟାଗ୍ନେସିୟମ ଗୋଟେ, CO2 oxygen ଗୋଟେ। ହଁ, ରିଆକ୍ସନ୍ କ'ଣ ଅଛି? ବାଲାନ୍ସ ଅଛି। ବର୍ତ୍ତମାନ କେତେ ଥିଲା initially? 20 gram of magnesium carbonate ଥିଲା। ଇଏ କେତେ ଥିଲା? 20 gram. 8 gram of magnesium oxide, ଇଏ କେତେ ହେଲା? 8 ଗ୍ରାମ। କ'ଣ ମାଗିଲା ବର୍ତ୍ତମାନ କ୍ୱେଶ୍ଚନରେ? What Will be the percentage purity of magnesium carbonate in sample? ତାହେଲେ କ'ଣ କହିଲା? Percentage purity, percentage purity କାହାର ନା କ୍ୟାଲସିୟମ କାର୍ବୋନେଟ୍, ସରି, ମ୍ୟାଗ୍ନେସିୟମ କାର୍ବୋନେଟ୍ର, MgCO3ର କ'ଣ ପରସେଣ୍ଟେଜ ପ୍ୟୁରିଟି ମାଗିଲା, ପରସେଣ୍ଟେଜ ପ୍ୟୁରିଟି ମାଗିଲା। ତାହେଲେ ଏ ପରସେଣ୍ଟେଜ ପ୍ୟୁରିଟିର ଫର୍ମୁଲା କ'ଣ ନା ପରସେଣ୍ଟେଜ ପ୍ୟୁରିଟିର ଫର୍ମୁଲା ଥିଲା ଆମର କ'ଣ ନା ଯେଉଁଟା ଆମର pure sample, pure compound divided by sample multiplied by କେତେ? 100। ମଲ୍ଟିପ୍ଲାଏଡ୍ ବାଇ କେତେ? 100। ତାହେଲେ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ସାମ୍ପଲ୍ କେତେ ଅଛି ନା ଗିଭେନ୍ ଦେଇଦେଇଛି ଆମକୁ। କ'ଣ ସାମ୍ପଲ୍ ଗିଭେନ୍ ଦେଇଛି। କାଲକୁଲେଟ୍ କ'ଣ କରିବାର ଅଛି? ପିଓର। ଦେନ୍ ଆମେ କ'ଣ ଇଜିଲି ପରସେଣ୍ଟେଜ ପ୍ୟୁରିଟି କାଲକୁଲେଟ୍ କରିପାରିବା। ପିଓର କେମିତି କାଲକୁଲେଟ୍ କରିବା ଦେଖ। ତାହେଲେ ମୁଁ ବର୍ତ୍ତମାନ ଷ୍ଟଇଚିଓମେଟ୍ରି ମେଥଡ଼ ପକାଉଛି। କ'ଣ ଷ୍ଟଇଚିଓମେଟ୍ରି ମେଥଡ଼ ପକାଉଛି? ଇଏ ହେଉଛି 1 ମୋଲ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। କ'ଣ 1 ମୋଲ୍ କେତେ ଦେଉଛି? କେତେରୁ 1 ମୋଲ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରୁଛି ନା 1 ମୋଲ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ରୁ 1 ମୋଲ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରୁଛି। ଆଉ ଥରେ କହୁଛି, 1 ମୋଲ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ରୁ 1 ମୋଲ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରୁଛି। ତାହେଲେ ବର୍ତ୍ତମାନ ମୁଁ ଯଦି ୟାକୁ ଇନ୍ ଟର୍ମ ଅଫ୍ ୱେଟ୍ରେ ଲେଖିବି, ଇନ୍ ଟର୍ମ ଅଫ୍ ୱେଟ୍ରେ ଲେଖିବି, କେମିତି ଲେଖିବି ନା ୱେଟ୍ରେ କେମିତି ହେବ? ଇଏ ହେଉଛି କ'ଣ ମୋଲ୍। ମୋଲ୍ ୱେଟ୍ରେ କେମିତି ହେବ? ମୋଲ୍ ଇଣ୍ଟୁ କ'ଣ ମୋଲାର ମାସ୍। ମ୍ୟାଗ୍ନେସିୟମର କେତେ ନା ମ୍ୟାଗ୍ନେସିୟମର ହେଉଛି 24। ମ୍ୟାଗ୍ନେସିୟମର କେତେ? ମ୍ୟାଗ୍ନେସିୟମର ହେଉଛି 24 ପ୍ଲସ୍ ଅକ୍ସିଜେନ୍ ହେଉଛି କେତେ? 16। ଅକ୍ସିଜେନ୍ କେତେ? 16। ଟୋଟାଲ୍ କେତେ ହେଉଛି? 40। ତାହେଲେ ମୁଁ ଲେଖିପାରିବି 40 ଗ୍ରାମ, 40 ଗ୍ରାମ, 40 ଗ୍ରାମ। ଏ 40 ଗ୍ରାମ ଫର୍ମ ହେବ କେତେରୁ ନା 1 ମୋଲ୍ରୁ ବା ମ୍ୟାଗ୍ନେସିୟମ୍ କେତେ? 24 plus 12 plus 48 କେତେ ହେଲା? 48 12 60 70 80 84। କେତେ ହେଲା? 84, 84 ଗ୍ରାମ। ତାହେଲେ 1 ମୋଲ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କେତେରୁ ଫର୍ମ ହେଉଛି? 1 ମୋଲ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ରୁ ବା 40 gram of magnesium oxide form ହେଉଛି 84 ଗ୍ରାମରୁ। ତାହେଲେ 1 ଗ୍ରାମ ଫର୍ମେସନ୍ ହେବ 84 divided by 40, stoichiometry method. ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚନ୍ ଦେଇଛି କେତେ? 8 ଗ୍ରାମ, 8 ଗ୍ରାମ। ତାହେଲେ 8 ଗ୍ରାମ ଫର୍ମେସନ୍ ହେବ, ମଲ୍ଟିପ୍ଲାଇଡ୍ ବାଇ 8, 8 ଇଏ ହେଲା 5, କେତେ ହେବ? 5 5 1 34, 16 point something. କ'ଣ ଆସିବ? 16 point something. Magnesium 24 12, କିଛି ଭୁଲ ହେଲା କି? 24 12 48, ନା ଠିକ୍ ଅଛି, 60 84, 84। ତାହେଲେ 16 ପଏଣ୍ଟ ସମଥିଙ୍ଗ କ'ଣ ଆସିଲା? 16 ପଏଣ୍ଟ ସମଥିଙ୍ଗ ବା 16.9 ଆଡ଼େ ଆସିବ, 16.9 ଆଡ଼େ ଆସିବ। ତାହେଲେ ପିଓର କମ୍ପାଉଣ୍ଡ କାଢ଼ିବା, 16.9 ଡିଭାଇଡେଡ଼ ବାଇ ସାମ୍ପଲ୍ କେତେ ଥିଲା? 20 ଗ୍ରାମ। ସାମ୍ପଲ୍ କେତେ ଥିଲା? 20, ମଲ୍ଟିପ୍ଲାଏଡ୍ କେତେ? 100। ତାହେଲେ ଇଏ ମୁଁ କାଟିଲେ କେତେ? 100 ଇଣ୍ଟୁ 5। ତାହେଲେ 16.9 ମଲ୍ଟିପ୍ଲାଏଡ୍ ବାଇ 5 କେତେ ଆସିବ ଆନ୍ସର୍? ନା ଆନ୍ସର୍ ଆସିବ ନା 84%, 84% ବା ଅପସନ୍ ବି। ଅପସନ୍ କ'ଣ ଆସିବ? ଅପସନ୍ ବି ଆସିବ। 84% କେଉଁଠି ଅଛି? ଅପସନ୍ ବି ଅଛି। ଏଇଟା 19 ପଏଣ୍ଟ 16.9 ଆସିବନି, 16.8 ଆସିବ ଛୁଆ, ହେଲା। ଏକ୍ଜାକ୍ଟ କାଲକୁଲେସନ୍ ଦେଖିଦେବ, 16.8 ଆସିବ, ଠିକ୍ ଅଛି, ହେଲା। Hope you understand. ଆଉ ଥରେ ମୁଁ କହିଦେଉଛି, ସମରାଇଜ୍ କରିଦେଉଛି। ପରସେଣ୍ଟେଜ୍ ପ୍ୟୁରିଟି ମାଗିଥିଲା। ପରସେଣ୍ଟେଜ୍ ପ୍ୟୁରିଟିର ଫର୍ମୁଲା କ'ଣ? ପିଓର କମ୍ପାଉଣ୍ଡ ବା ଯେଉଁଟା ସାମ୍ପଲ୍ରେ କ'ଣ ପିଓର କମ୍ପାଉଣ୍ଡ ଅଛି ବା ପିଓର ମଲିକୁଲ ଅଛି, ଯାହା ବି ତୁମେ କହିପାରିବ, pure compound divided by sample, whole sample multiplied 100। ଏଇଟା ହେଉଛି ପରସେଣ୍ଟେଜ୍ ପ୍ୟୁରିଟିର ଫର୍ମୁଲା ଥିଲା। ବର୍ତ୍ତମାନ ପିଓର କମ୍ପାଉଣ୍ଡ ଆମେ କ'ଣ, ସରି, ସାମ୍ପଲଟା ଆମେ କେଉଁଠୁ ପାଉ? ଆମ କ୍ୱେଶ୍ଚନରେ ଗିଭେନ୍ ଥାଏ। ଏଠି ଗିଭେନ୍ ଥିଲା ସାମ୍ପଲ କେତେ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ର ନା 20 ଗ୍ରାମ। ଆମକୁ ପିଓର କାଲକୁଲେଟ୍ କରିବାର ଥିଲା। ପିଓର ଆମେ କେଉଁଥିରେ କାଲକୁଲେଟ୍ କରୁ? ୟା ତ LR method calculate କରିବା, ନହେଲେ ଷ୍ଟୋଇଚିଓମେଟ୍ରି ମେଥଡ଼ କାଲକୁଲେଟ୍ କରିବା। ଆମକୁ କ୍ୱେଶ୍ଚନ୍ ଆକର୍ଡିଂ ଗୋଟିଏ ଡାଟା ଥିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର, ଆଉ ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ଡାଟାକୁ ନେଇକି ଆମେ ଷ୍ଟୋଇଚିଓମେଟ୍ରି ମେଥଡ଼ରେ ଆମେ କାଲକୁଲେଟ୍ କଲି, କେତେ? 16.8 ଗ୍ରାମ ବାହାରିଲା, ହେଲା। 8 ଗ୍ରାମ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କେତେ ଗ୍ରାମର ମ୍ୟାଗ୍ନେସିୟମ୍ କାର୍ବୋନେଟ୍ 8 ଗ୍ରାମ ଦେବ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ନା 16.8 ଗ୍ରାମ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଦେବ 8 gram of magnesium oxide. ବର୍ତ୍ତମାନ ଏଇ 16.8 ହେଲା କ'ଣ ପିଓର କମ୍ପାଉଣ୍ଡ ହେଇଗଲା। ଏ 16 point divided by sample multiplied by 100 is equal to 84%. Hope you understand. Very easy question, ହେଲା। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ହୋପ୍ ସମସ୍ତେ କରିପାରିଥିବ, ହେଲା। ଯିଏ ପଜ୍ କରିକି ନିଜେ ନିଜେ ଟ୍ରାଏ କରୁଛ, ତମମାନଙ୍କୁ କହିବି ଏତିକି, ଭେରି ଗୁଡ୍, ହେଲା। ତମମାନେ ଯଦି ଭୁଲ ବି କରୁଛ, ତମମାନେ ତମ ଭୁଲ ଇଜିଲି ଆଇଡେଣ୍ଟିଫାଏ କରିପାରିବ। ଆଉ ଯିଏ କେବଳ ସଲ୍ୟୁସନ୍ ଦେଖୁଛି, ହୁଏତ ତାର ସେତିକି ବେନିଫିଟ୍ ହେବନି। This is truth. ତମମାନଙ୍କର ସେତିକି ବେନିଫିଟ୍ ହେବନି, ଯେ ସେମାନଙ୍କର ସେତିକି ବେନିଫିଟ୍ ହେବ ଯେମାନେ ନିଜେ ଥରେ ଟ୍ରାଏ କରୁଥିବେ, କାହିଁକିନା ସେମାନେ ନିଜର ୱିକ୍ ପଏଣ୍ଟକୁ ଧରି ଧରି ଚାଲିଛନ୍ତି।
ହେଲା ଯେ ସେମାନେ କେଉଁଠି ସେମାନେ ଭୁଲ କରୁଛନ୍ତି, ଷ୍ଟୋଇଚିଓମେଟ୍ରି କ୍ୟାଲକୁଲେସନ୍ ଭୁଲ କରୁଛନ୍ତି କି ଷ୍ଟୋଇଚିଓମେଟ୍ରି ଜାଣିବାରେ ଭୁଲ କରୁଛନ୍ତି କି କେଉଁଟା ସାମ୍ପଲ୍ ପଡ଼ିବ, କେଉଁଠି କମ୍ପାଉଣ୍ଡର ପଡ଼ିବ, କ୍ୱେଶ୍ଚନରେ କେଉଁଟା ଗିଭେନ୍ ଥାଏ, ଏଇ ଡାଟା ଜାଣିବାରେ ଭୁଲ କରୁଛନ୍ତି କି କେଉଁଠି ସେମାନେ ଭୁଲ କରୁଛନ୍ତି, ସେମାନେ ଆଇଡେଣ୍ଟିଫାଇ କରିନେଉଛନ୍ତି। ବଟ୍ ତୁମମାନେ ତୁମ ନିଜର ଭୁଲକୁ ବର୍ତ୍ତମାନ କ'ଣ ସପ୍ରେସ୍ କରିନେଉଛ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Suppose the element X and Y combine to form two compound X Y2, X3 Y2. ତାହେଲେ X Y ଦୁଇଟା କ'ଣ ଅଛନ୍ତି? ଏଲିମେଣ୍ଟ ଅଛନ୍ତି। ସେମାନେ କମ୍ବାଇନ୍ ହେଇକି କ'ଣ କ'ଣ ଫର୍ମେସନ୍ କରୁଛନ୍ତି ନା X Y2 ଆଉ ଗୋଟେ X3 Y2। କ'ଣ? X Y2 ଆଉ X3 Y2। ତାହେଲେ 0.1 mole of X Y2, 0.1 mole of X Y2 weight ହେଉଛି କେତେ? 10 gram. 0.05 mole of X3 Y2 weight ହେଉଛି କେତେ? 9 ଗ୍ରାମ। ୱେଟ୍ ହେଉଛି କେତେ? 9 ଗ୍ରାମ। ତାହେଲେ ବର୍ତ୍ତମାନ ସେ କ'ଣ କହିଛି? ଏକ୍ସ ଆଉ ୱାଇର ଆଟମିକ୍ ୱେଟ୍ କେତେ ହେଲା? ଏକ୍ସ ୱାଇର ଆଟମିକ୍ ୱେଟ୍ କେତେ? ମୁଁ ନେଲି, let suppose atomic weight କାହାର of X is equal to A, Y is equal to B ହେଲା। ଏକ୍ସର ଆଟମିକ୍ ୱେଟ୍ କେତେ? ଏ। ୱାଇର ଆଟମିକ୍ ୱେଟ୍ କେତେ? ବି। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ଦେଖ, ଦୁଇଟା ଇକ୍ୱେସନ୍ ଜେନେରେଟ୍ କରିବି। କେମିତି କରିବି ନା ଏକ୍ସ ହେଉଛି କେତେ? ଏକ୍ସ ହେଉଛି କେତେ ନା ଏ, ଏ ପ୍ଲସ୍ ୱାଇ କେତେ ନା ବି, 2B। ଇଏ ହେଉଛି କେତେ? ଏକ୍ସ ୱାଇ ଟୁର ମାସ୍। ଏକ୍ସ ୱାଇ ଟୁର ମାସ୍ କେତେ? ଯଦି ମୁଁ ଏକ୍ସ ୱାଇ ଟୁ ଗୋଟେ ମଲିକୁଲ ହୁଏ, ଏଇ ଏକ୍ସ ୱାଇ ଟୁର ମାସ୍ କେମିତି କାଲକୁଲେଟ୍ କରିବି? ଏକ୍ସର ମାସ୍ ପ୍ଲସ୍ ୱାଇ ଟୁର ମାସ୍ ହେଲା। ତାହେଲେ ଏକ୍ସର ମାସ୍ ହେଉଛି ଏ, ୱାଇର ହେଉଛି କେତେ? ବି। ୱାଇ ଦୁଇଟା ଅଛି, ସେଥିପାଇଁ ଏକ୍ସ ପ୍ଲସ୍ 2B ହେଲା। ମଲ୍ଟିପ୍ଲାଏଡ୍ କେତେ କରିବି ନା ନମ୍ବର ଅଫ୍ ମୋଲ୍ରେ ମଲ୍ଟିପ୍ଲାଏଡ୍ କରିବି। Is equal to କ'ଣ ଆସିବ? 10 ଗ୍ରାମ ଆସିବ। Is equal to କ'ଣ ଆସିବ? 10 ଗ୍ରାମ ଆସିବ। ସିମିଲାରଲି ଏଠି କ'ଣ ହେଲା ନା ଜିରୋ, ଏଠି ହେଉଛି କେତେ? 3A plus 2B multiplied କେତେ? ନମ୍ବର ଅଫ୍ ମୋଲ୍ ସହିତ ମଲ୍ଟିପ୍ଲାଏଡ୍ କଲି, is equal to କେତେ ଆସିଲା? 9 ଗ୍ରାମ। Is equal to କେତେ ଆସିଲା? 9 ଗ୍ରାମ। ମାନେ କ'ଣ? ମୋଲ୍ ସହିତ ମୋଲାର ମାସ୍ ମଲ୍ଟିପ୍ଲାଏ କଲି, କେତେ ଆସିଲା? ଆଟମିକ୍ ମଲିକୁଲାର ମାସ୍ ଆସିଗଲା। ପୁରା କମ୍ପାଉଣ୍ଡର ଏତିକି ମୋଲ୍ର ମଲିକୁଲାର ମାସ୍ ଆସିଗଲା। ସେମିତି 0.1 ମୋଲ୍ର ପୁରା ମଲିକୁଲର ମଲିକୁଲାର ମାସ୍ ଆସିଗଲା। ବର୍ତ୍ତମାନ 0.1 A plus 0.2 B is equal to 10 gram। ଏପଟରେ ତାହେଲେ 0.15 A plus 0.1 B is equal to କେତେ? 9 ଗ୍ରାମ। Is equal to କେତେ? 9 ଗ୍ରାମ। ଦୁଇଟାକୁ ସଲ୍ଭ କରିବା। ଦୁଇଟାକୁ କ'ଣ କରିବା? ସଲ୍ଭ କରିବା। 0.1 A plus 0.2 B is equal to 10 gram। ଇଏ ଆକୁ ବର୍ତ୍ତମାନ ମୁଁ କ'ଣ କଲି ନା ଟୁ ସହିତ ଡାଇରେକ୍ଟଲି ଲେଖୁଛି, ମଲ୍ଟିପ୍ଲାଏ କରିକି, ଟୁ ସହିତ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିକି ଲେଖୁଛି। କେତେ ଆସିବ? 0.3 A plus 0.2 B is equal to 9 into 2 is equal to 18 gram। Is equal to କେତେ? 18 ଗ୍ରାମ। ଯିଏ ନ ବୁଝିପାରୁଥିବ, ଇକ୍ୱେସନ୍ରେ ଆମକୁ ଯେତେବେଳେ ଆମେ ସଲ୍ଭ କରୁ, ସେତେବେଳେ ଆମେ କ'ଣ କରୁ? ଆମେ ଏନି ଆଇଦର ଏ କୁ ଅର୍ ବି କୁ, ତୁମେ ଯେଉଁଟାକୁ ଚାହିଁବ ସେଟାକୁ କ'ଣ କରିପାରିବ? ସେମ୍ କରିପାରିବ। ସେମ୍ କଲେ କ'ଣ ହେବ? ଇଜିଲି ମାଇନସ୍ ହେଇଯିବ, ଇଜିଲି ମାଇନସ୍ ହେଇଯିବ। ତାହେଲେ ବର୍ତ୍ତମାନ ଏଠି ଲେଖିଲି ମାଇନସ୍, ସ୍କୁଲିଂ ମେଥଡ଼, ତୁମ ସ୍କୁଲରେ ତୁମେ ପଢ଼ିକି ଆସିଥିବ ଯେଉଁ ଜିନିଷ। ତାହେଲେ 0.2ରେ 0.2 କଟିଗଲା, ଇଏ ହେଲା କ'ଣ? Minus 0.2 A is equal to minus 8 gram, minus 8 gram। ମାଇନସ୍ରେ minus କଟିଲା, which implies that A is equal to କେତେ? 8 by 0.2, 8 by 0.2। और କ'ଣ ମୁଁ ଲେଖିପାରିବି? Is 8 by କେତେ? 2 multiplied by 10 is equal to କେତେ ଆସିଲା? 80 by 2 is equal to କେତେ? 40। 80 by 2 is equal to କେତେ? 40। ତାହେଲେ A is equal to କେତେ ଆସିଲା? 40 ଆସିଗଲା। B calculate କରିବା। B calculate କରିବା ପାଇଁ ଏନି ଇକ୍ୱେସନରେ A ର ଭ୍ୟାଲୁ ପୁଟ୍ କରିଦିଅ। A ହେଲା କେତେ? 40। ତାହେଲେ ମୁଁ ଏଇ ଇକ୍ୱେସନରେ ପୁଟ୍ କଲି, 0.1 into 40 plus 0.2 B is equal to କେତେ? 10 ଗ୍ରାମ। ତାହେଲେ ଇଏ ଏଠି ଏଡ୍ ହେଇକି ଅଛି, ଏ ଟର୍ମଟା ଏପଟରେ କ'ଣ ହେବ? ସବଷ୍ଟ୍ରାକ୍ଟ ହେଇଯିବ। ତାପରେ 0.2 ସେଥିରେ ଡିଭାଇଡ଼ ହେଇଯିବ। ତାହେଲେ ବି is equal to କେତେ ଆସିବ? 30 ଆସିବ। ବି is equal to କେତେ ଆସିବ ନା ବି is equal to ଆସିବ 30। ତାହେଲେ option A is the right answer, option A is the right answer ହେଲା। ଓଭରଅଲ୍ ମୋଟାମୋଟି କ୍ୱେଶ୍ଚନରେ ତୁମକୁ କ'ଣ ଜାଣିବାର ଥିଲା ଯେ ଗିଭେନ୍ ଦେଇଥିଲା, ମୋଲ୍ ଦେଇଥିଲା, ଏତିକି ମୋଲ୍ କହିଥିଲା ଯେ 10 ଗ୍ରାମ ଗିଭେନ୍ ଦେଇଥିଲା। ସେମିତି X3 Y2ର କହିଥିଲା କ'ଣ ନା ଏଇ ମଲିକୁଲର ଏତିକି ମୋଲ୍ର ୱେଟ୍ ହେବ 9 ଗ୍ରାମ। ତାହେଲେ ଆମେ ସିମ୍ପଲି କ'ଣ କଲେ ନା ୟାର ମାସ୍ ବାହାର କଲେ। ୟାର ମାସ୍ ବାହାର କଲେ, କେମିତି ମାସ୍ ବାହାର କଲେ ନା 0.1 ବା ନମ୍ବର ଅଫ୍ ମୋଲ୍ରେ ୟାର ମଲିକୁଲାର ମାସ୍ଟା ମଲ୍ଟିପ୍ଲାଏ କଲେ କ'ଣ ଆସିବ? 10 ଗ୍ରାମ ଆସିବ। ତାହେଲେ ସେମିତି ୟାର ସେମିତି କ'ଣ କଲେ ନା ନମ୍ବର ଅଫ୍ ମୋଲ୍ରେ ୟାର ମଲିକୁଲାର ମାସଟା ମଲ୍ଟିପ୍ଲାଏ କଲେ କ'ଣ ଆସିବ? 9 ଗ୍ରାମ ଆସିବ। ହେଲା, ତାହେଲେ ବର୍ତ୍ତମାନ ଦୁଇଟା ଇକ୍ୱେସନକୁ ଆମେ ସଲ୍ଭ କରିଦେଲେ ମ୍ୟାଥମେଟିକାଲି ଆମେ କ'ଣ ପାଇଗଲେ? ଏ ପାଇଗଲେ 40, ବି ପାଇଗଲେ 30। ଯିଏ କ୍ୱେଶ୍ଚନକୁ ମ୍ୟାଥମେଟିକାଲ ଡେରିଭେସନ୍ ପାଇଁ ଅଟକିଗଲ ବା ଏଇଠି ଏଇ ଜିନିଷଟା ଯିଏ କରି ନ ପାରୁଛ, ତ ତୁମମାନଙ୍କର ଟିକେ ମ୍ୟାଥମେଟିକ୍ସରେ ୱିକ୍ ଅଛି, ତୁମେ ସେ ଜିନିଷକୁ ଦେଖିବା ଦରକାର। କେମିଷ୍ଟ୍ରି ଏତିକି ବାଟ ପହଞ୍ଚି ଯାଇଛ ମାନେ ତୁମେ କେମିଷ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରୁ you R strong. ହେଲା, କେମିଷ୍ଟ୍ରିରେ ତୁମର କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ମ୍ୟାଥମେଟିକ୍ସ ଉପରେ ଟିକେ ଧ୍ୟାନ ଦେବ ବା କାଲକୁଲେସନ୍ ଉପରେ ଟିକେ ଧ୍ୟାନ ଦେବ। ବର୍ତ୍ତମାନ ନେକ୍ସଟ ଯିବା। ଆଜିର କ୍ଲାସ୍ର ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ରହିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? A mixture of 2.3 gram formic acid and 4 gram oxalic acid is treated with concentrated H2SO4. ତାହେଲେ ଫର୍ମିକ୍ ଏସିଡ୍ ଆଉ ଅକ୍ସାଲିକ୍ ଏସିଡ୍ ଫାର୍ଷ୍ଟ ଛୁଆ ଜାଣିବା ଦରକାର ତୁମର ଫର୍ମିକ୍ ଏସିଡ୍ର ଫର୍ମୁଲା କ'ଣ। Formic acid formula କ'ଣ ନା HCOOH। ଆଉ ଗୋଟେ କ'ଣ ଦେଇଛି ନା ଅକ୍ସାଲିକ୍ ଏସିଡ୍। କ'ଣ ଦେଇଛି? Oxalic acid. Oxalic acid. Oxalic acid. Oxalic ଏସିଡ୍ର formula କ'ଣ ଛୁଆ? COOH, COOH। ହେଲା, କେତେ କେତେ ଦେଇଛି? ଟ୍ରିଟ୍ କରାହେଇଛି କାହା ସହିତ? କନସେନ୍ଟ୍ରେଟେଡ୍ H2SO4 ସହିତ। କେତେ ଦେଇଛି ପଛରେ ଚିନ୍ତା କରିବା, ଆଗେ ଟ୍ରିଟ୍ କରିଦେବା। କାହା ସହିତ? କନସେନ୍ଟ୍ରେଟ୍ H2SO4 ସହିତ। ୟାକୁ ବି ଟ୍ରିଟ୍ କରାହେଇଛି କାହା ସହିତ? କନସେନ୍ଟ୍ରେଟ୍ H2SO4 ସହିତ। ହେଲା, ତାହେଲେ କନସେନ୍ଟ୍ରେଟେଡ୍ H2SO4 ଛୁଆ କ'ଣ ନା concentrated H2SO4 is a dehydrating agent. କ'ଣ ନା ଡିହାଇଡ୍ରେଟିଂ ଏଜେଣ୍ଟ। ହେଲା, ତମେ ଛୁଆ କହିବ ଛୁଆ ମୋଲ୍ରେ ସାର୍ ମୋଲ୍ରେ କ'ଣ ପଳେଇ ଆସିଲା ଅର୍ଗାନିକ୍, ମୋଲ୍ରେ କ'ଣ ଅର୍ଗାନିକ୍ ପଳେଇ ଆସିଲା। ଟେନସନ୍ ନେବାର ନାହିଁ। ଯେତେବେଳେ ବି ମୁଁ ବାରମ୍ବାର କହିଛି ଏମିତି ମିକ୍ସ କ୍ୱେଶ୍ଚନ୍ ଆସିଯାଏ ଯେ ଅର୍ଗାନିକ୍ ସହିତ ଫିଜିକାଲକୁ ଯେତେବେଳେ ମିକ୍ସ କରିଦିଏ ବା ଇନଅର୍ଗାନିକ୍ ସହିତ ଫିଜିକାଲକୁ ଯେତେବେଳେ ମିକ୍ସ କରିଦିଏ ବା ଏନିଥିଙ୍ଗ ହେଲା ରିଆକ୍ସନ୍ ବା ଇକ୍ୱେସନ୍ ବା ଏନି କନସେପ୍ଟକୁ ମିକ୍ସ କରେ ଛୁଆ, ଆମେ ଯେତେବେଳେ ନିଟ୍ ଏକ୍ଜାମ୍ ଦେଇତେ ଯିବା ତ ଓଭରଅଲ୍ କେମିଷ୍ଟ୍ରି ପଢ଼ିକି ଯିବା, ତ ଏ ଜିନିଷ ତୁମକୁ ଇଜି ଲାଗିବ, କିଛି ଟେନସନ୍ ନେବାର ନାହିଁ। ବାସ୍ ବର୍ତ୍ତମାନ ଜାଣିଥାଅ ଯେ ଫର୍ମୁଲା ଆଉ କନସେନ୍ଟ୍ରେଟିକ୍ H2SO4ର କାମ କ'ଣ। ହେଲା, ଡିହାଇଡ୍ରେଟିଂ ଏଜେଣ୍ଟ। ଡିହାଇଡ୍ରେଟିଂ ଏଜେଣ୍ଟ ମାନେ କ'ଣ? ୱାଟରକୁ ବାହାର କରିବ, ୱାଟରକୁ ବାହାର କରିବ। ଦେଖ ମୁଁ କେମିତି ୱାଟର ବାହାର କରୁଛି, HOH। କ'ଣ କଲି? ୱାଟର ବାହାର କରିଦେଲି। HOH କ'ଣ କଲି? ୱାଟର ବାହାର କରିଦେଲି। ସିମିଲାରଲି ଏଠି କନସେନ୍ଟ୍ରେଟିକ୍ H2SO4 ଅଛି, ଏଠି କ'ଣ କରିବି? ୱାଟର ବାହାର କରିବି, HOH। ବର୍ତ୍ତମାନ ଆଫ୍ଟର ରିମୁଭାଲ ଅଫ୍ ୱାଟର କ'ଣ ହେବ ନା ଇଏ କ'ଣ ଦେଲା? CO plus H2O। ଏଠି କ'ଣ ରହିଗଲା? CO ଆଉ H2O। ଏ ଜାଗାରେ କ'ଣ ରହିଲା? ଇଏ ରହିଲା COO, ମାନେ CO2 plus ଗୋଟେ CO plus H2O। ହେଲା, ବର୍ତ୍ତମାନ ଇଏ କ'ଣ ନା ଇଏ ଗୋଟେ ଗ୍ୟାସ୍, ଇଏ ଥିବ କ'ଣ ଗୋଟେ ଲିକ୍ୱିଡ଼, ଇଏ ଥିବ କ'ଣ ଗ୍ୟାସ୍, ସିଓଟା କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ସବୁ କ'ଣ ହେଲା? ଗ୍ୟାସ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଢ଼। ନେକ୍ସଟ କ୍ୱେଶ୍ଚନ୍ କହିଲା the evolved gas mixture is passed through KOH pellet. ତାହେଲେ ଇଭଲ୍ଭଡ ଗ୍ୟାସ୍ ମାନେ କ'ଣ? ଏ CO gas, CO2 gas, ଏ CO gas ଏମାନେ କାହା ସହିତ ହେଲେ ଟ୍ରିଟ୍ ହେଲେ, ବାସ୍ କାହା ସହିତ ଟ୍ରିଟ୍ କରାଗଲା ନା KOH pellet ସହିତ ରିଆକ୍ଟ କରାଗଲା। କାହା ସହିତ ରିଆକ୍ଟ କରାଗଲା ନା ଗ୍ୟାସେସ୍କୁ, ଯେଉଁଟା ଗ୍ୟାସ୍ ବାହାରିଲା ତାକୁ ଆମେ କ'ଣ ଦେଲେ? KOH ସହିତ ଦେଲେ, KOH pellet ସହିତ ଦେଲେ। KOH ର କାମ କ'ଣ ନା କାମ ହେଉଛି KOH ର CO2 କୁ ଆବଜର୍ଭ କରିନେବ, ଆବଜର୍ଭ କରିନେବ। CO2 କୁ କ'ଣ କରିବ? ଆବଜର୍ଭ କରିନେବ, ହେଲା, ବା CO2 କୁ ବାହାର କରିଦେବ, CO2 କୁ ଆବଜର୍ଭ କରିନେବ, CO2 କୁ ବାହାର କରିଦେବ। ବର୍ତ୍ତମାନ ତାହେଲେ ଏ CO2 କ'ଣ ହେଲା? ବର୍ତ୍ତମାନ ବାହାରିଯିବ। ଏ CO2 କ'ଣ ହେଲା? ବର୍ତ୍ତମାନ ବାହାରିଯିବ। ତାପରେ ଆମେ ଗ୍ୟାସ୍ ମାନଙ୍କୁ ରିଆକ୍ଟ କରିଛେ, ତାମାନେ ଲିକ୍ୱିଡ଼ର କିଛି ରୋଲ୍ ନାହିଁ, ଲିକ୍ୱିଡ଼ ଫର୍ମାଟ୍ରେ ଯେଉଁ ୱାଟର ଅଛି ତାର କିଛି ରୋଲ୍ ନାହିଁ। CO2 KOH କ'ଣ କଲା? CO2 କୁ ବାହାର କରିଦେଲା। ଲିକ୍ୱିଡ଼ର ୱାଟରର କ'ଣ କିଛି ରୋଲ୍ ନାହିଁ ବର୍ତ୍ତମାନ। ତାହେଲେ ରହିଗଲେ କ'ଣ? CO ରହିଗଲେ ଆଉ CO ରହିଗଲେ। କାର୍ବନ ମନୋକ୍ସାଇଡ୍ ଏଇଠି ରହିଲା, କାର୍ବନ ମନୋକ୍ସାଇଡ୍ ଏଇଠି ରହିଲା। ଦୁଇଟା ରିଆକ୍ସନରେ ଗୋଟେ ରିଆକ୍ସନ୍ର କାର୍ବନ ମନୋକ୍ସାଇଡ୍ ରହିଲା, ସେକେଣ୍ଡ ରିଆକ୍ସନ୍ର କାର୍ବନ ମନୋକ୍ସାଇଡ୍ ରହିଲା। ତାପରେ କ୍ୱେଶ୍ଚନ୍ ବଡ଼ କ'ଣ କହିଲା? ହେଲା, ଷ୍ଟେପ୍ ବାଇ ଷ୍ଟେପ୍ ନା ୱେଟ୍ ଇନ୍ ଗ୍ରାମ, ଗ୍ରାମରେ ୱେଟ୍କୁ କାଲକୁଲେଟ୍ କରିବାର ଅଛି, the remaining product at STP। ତାହେଲେ STPରେ ହେଲା ରିମେନିଂ ପ୍ରଡକ୍ଟର କ'ଣ ବାହାର କରିବାର ଅଛି? ୱେଟ୍ କାଲକୁଲେଟ୍ କରିବାର ଅଛି, ୱେଟ୍ କାଲକୁଲେଟ୍ କରିବାର ଅଛି। ଏଇ ସିଓର ୱେଟ୍ କାଲକୁଲେଟ୍ କରିବାର ଅଛି, ଏଇ ସିଓର ୱେଟ୍ କାଲକୁଲେଟ୍ କରିବାର ଅଛି। ତାହେଲେ ପ୍ରଥମେ ଦେଖିବା ଏ କେତେ ଗିଭେନ୍ ଦେଇଥିଲା।
ହେଲା, ଷ୍ଟୋଇଚିଓମେଟ୍ରି ମେଥଡ଼ ୟୁଜ୍ କରିକି ଆମେ ବର୍ତ୍ତମାନ କ'ଣ ବାହାର କରିବା ନା କେତେ CO2 ବାହାରିଲା, ଏଇ ଯେଉଁ ସରି, କାର୍ବନ ମୋନୋକ୍ସାଇଡ୍ କେତେ ବାହାରିଲା। 2.3 ଗ୍ରାମ ଫର୍ମିକ୍ ଏସିଡ୍ ଥିଲା। ଫର୍ମିକ୍ ଇଏ କେତେ ଥିଲା? 2.3 ଗ୍ରାମ। ମୁଁ ଯଦି ୟାକୁ କ'ଣ କରିବି ନା କନଭର୍ଟ କରିବି, ନମ୍ବର ଅଫ୍ ମୋଲ୍ରେ କନଭର୍ଟ କରିବି। ନମ୍ବର ଅଫ୍ ମୋଲ୍ରେ କନଭର୍ଟ କରିବି, କ'ଣ କରିବି ନା given mass 2.3 divided by molar mass. କାର୍ବନର କେତେ ନା କାର୍ବନର ତୁମେ କହିବ ଛୁଆ 12, ଦୁଇଟା ଅକ୍ସିଜେନ୍ 32, ଦୁଇଟା ହାଇଡ୍ରୋଜେନ୍ 2, is equal to 6 3 1 46। କେତେ ଆସିବ? 46 is equal to କେତେ ଆସିବ ଆନ୍ସର୍? 1 by 20, 1 by 20। Similarly oxalic ଏସିଡ୍ର ଯଦି ମୁଁ ବାହାର କରିବି, କେତେ ଗିଭେନ୍ ଦେଇଥିଲା ଅକ୍ସାଲିକ୍ ଏସିଡ୍ର? 4.5 ଗ୍ରାମ। କେତେ ଦେଇଥିଲା? 4.5 gram. Number of mole calculate କରିବା। Given mass by molar mass. COOH carbon କେତେ? କାର୍ବନ ହେଉଛି 12 12 24। ଅକ୍ସିଜେନ୍ କେତେ? 16 16 16 48 58 64 64 2 2। ତାହେଲେ 4.06 8 9 90। କେତେ ହେଲା? 90। ତାହେଲେ ଓ carbon 12 12 22, oxygen ହେଉଛି କେତେ? 1 2 3 4। ତାହେଲେ 16 64, ଇଏ ହେଉଛି 2, ଇଏ ହେଉଛି 2। ତାହେଲେ 4 4 8 2 10, 9 1, 6 7 8 1 9, ତାହେଲେ 90। ତାହେଲେ ହେଲା କ'ଣ? 90। ତାହେଲେ ଇଏ ବି କେତେ ଆସିବ? ଇଏ ଆସିବ 1 ବାଇ 20। ଇଏ ବି କେତେ ଆସିବ? 1 by 20, ଇଏ 1 ବାଇ 20। ତାହେଲେ ବର୍ତ୍ତମାନ ଷ୍ଟୋଇଚିଓମେଟ୍ରି ମେଥଡ଼ ପକାଇବା। 1 ମୋଲ୍ COOH କେତେ ମୋଲ୍ର କାର୍ବନ ଡାଇଅକ୍ସାଇଡ୍ ଏମିଟ୍ କରେ? 1 ମୋଲ୍। ବର୍ତ୍ତମାନ 1 ମୋଲ୍ର ଅକ୍ସାଲିକ୍ ଏସିଡ୍ କେତେ ମୋଲ୍ର କାର୍ବନ ମୋନୋକ୍ସାଇଡ୍ ଏମିଟ୍ କରେ? 1 mole. 1 mole CO formic acid, 1 mole carbon monoxide, 1 mole oxalic acid, 1 mole carbon monoxide. ତାହେଲେ 1 ବାଇ 20 ମୋଲ୍ କେତେ ଦେବ ନା ଇଏ ବି ଦେବ 1 ବାଇ 20। ଏପଟରେ 1 ବାଇ 20 ମୋଲ୍ କେତେ ଦେବ ନା ଇଏ ବି ଦେବ 1 ବାଇ 20। ସିଏ କ'ଣ କହିଛି? ଟୋଟାଲ ଇନ୍ ୱେଟ୍। ଟୋଟାଲ କେଉଁଥିରେ କାଲକୁଲେଟ୍ କରିବା ପାଇଁ? ୱେଟ୍ରେ କାଲକୁଲେଟ୍ କରିବା ପାଇଁ। ବାସ୍, ଫାଷ୍ଟ କ'ଣ କରିବା? ଟୋଟାଲ ମୋଲ୍ କାଲକୁଲେଟ୍ କରିଦେବା। ଟୋଟାଲ ମୋଲ୍ରେ ଯଦି ମୁଁ କାଲକୁଲେଟ୍ କରିବି, 1 by 20 plus 1 by 20 is equal to କେତେ ଆସିବ? 1 by 10 is equal to କେତେ ଆସିବ? 1 ବାଇ 10 ଆସିବ। ବର୍ତ୍ତମାନ ଇଏ ତ ନମ୍ବର ଅଫ୍ ମୋଲ୍ ରହିଲା। ବର୍ତ୍ତମାନ କେତେ ୱେଟ୍ରେ କାଲକୁଲେଟ୍ କରିବା ପାଇଁ ଇନ୍ ଗ୍ରାମରେ ଆମେ କ'ଣ କରିବା? ମୋଲାର ମାସ୍କୁ ମଲ୍ଟିପ୍ଲାଏ କରିବା। କାର୍ବନର ହେଉଛି 12, କାର୍ବନର ହେଉଛି କେତେ? କାର୍ବନର ହେଉଛି 12 ପ୍ଲସ୍ ଅକ୍ସିଜେନର ହେଉଛି 16। ତାହେଲେ 6 7 8 28 is equal to 28। ତାହେଲେ 2.8 gram, 2.8 gram। କେଉଁ option? Option C is the right answer, C is the right answer. ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଲେଖ ଇମ୍ପୋର୍ଟାଣ୍ଟ। ହେଲା, this question is quite important. ହେଲା, କ୍ୱେଶ୍ଚନ୍ର ମଲ୍ଟିପଲ୍ କନସେପ୍ଟ ଲାଗିଲା। କନସେନ୍ଟ୍ରେଟେଡ୍ H2SO4ର ଫର୍ମୁଲା କ'ଣ, ସରି ହଁ, କନସେନ୍ଟ୍ରେଟେଡ୍ H2SO4ର କାମ କ'ଣ, ଫର୍ମିକ୍ ଏସିଡ୍ର ଫର୍ମୁଲା, ଅକ୍ସାଲିକ୍ ଏସିଡ୍ର ଫର୍ମୁଲା, ତାପରେ ଆକର୍ଡିଂ ଟୁ କ୍ୱେଶ୍ଚନ୍ କ'ଣ KOH ପେଲେଟ୍ର କାମ କ'ଣ, ଏସବୁ ମଲ୍ଟିପଲ୍ କନସେପ୍ଟ କ୍ୱେଶ୍ଚନ୍ରେ ଲାଗିଲା। ଅର୍ଗାନିକ୍ ପ୍ଲସ୍ ଫିଜିକାଲର କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ଟା କ'ଣ ଥିଲା? କ୍ୱେଶ୍ଚନ୍ ଥିଲା ଅର୍ଗାନିକ୍ ପ୍ଲସ୍ ଫିଜିକାଲ। ହେଲା, ବେଳେବେଳେ ଏମିତି ଟିକିଏ ଟ୍ରିକି କ୍ୱେଶ୍ଚନ୍ ଆସେ, ବେଳେବେଳେ ଏମିତି ଟ୍ରିକି କ୍ୱେଶ୍ଚନ୍ ଟିକେ ଟିକେ ଆସେ। ନହେଲେ ମୋଲ୍ କନସେପ୍ଟରେ ତୁମେ ସବୁବେଳେ ହାଲକା ଫୁଲକା କ୍ୱେଶ୍ଚନ୍ ହିଁ ପାଇବ। ବହୁତ କମ୍ ସମୟ ଅଛି ବା କମ୍ ଟାଇମ୍ ଅଛି ଯେଉଁଥିରେ ତୁମେ ଟିକେ ଟ୍ରିକି କ୍ୱେଶ୍ଚନ୍ ପାଇବ। ତାହେଲେ ବର୍ତ୍ତମାନ ରବ୍ କରିବା, ଯିବା ନେକ୍ସଟ କନସେପ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ତୁମେ ସ୍କ୍ରିନ୍ରେ ପପ୍ ହେଉଛି, ତୁମେ ନିଜେ ପଢ଼, ମୁଁ ରବ୍ କରୁଛି। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ। କ୍ୱେଶ୍ଚନ୍ କ'ଣ କହୁଛି? Which case number of molecules of water maximum? କେଉଁ କେସ୍ରେ ୱାଟର ମଲିକୁଲ ହେଉଛି କ'ଣ ନା ମ୍ୟାକ୍ସିମମ୍? ଫାର୍ଷ୍ଟ ଅପସନ୍ କ'ଣ ଦେଲା? ଅପସନ୍ ଏ ରେ ଦେଲା କ'ଣ? 18 ml H2O, 18 ml H2O। ଟିକେ ଯଦି ଲକ୍ଷ୍ୟ କରିବ, ତୁମକୁ ଦେଇଛି ଏଠି 18 ml, ମାନେ କ'ଣ? ଏଠି ଇଏ ୱାଟର ଏଠି କେଉଁ ଫର୍ମାଟ୍ରେ ଅଛି? ଲିକ୍ୱିଡ଼ ଫର୍ମାଟ୍ରେ ଅଛି। ତାମାନେ ଆମେ ଭଲ୍ୟୁମ୍ ଡିଭାଇଡେଡ଼ ବାଇ 22.4 ଏ ଫର୍ମୁଲା ଆମେ କ'ଣ କରିପାରିବାନି? ପକାଇ ପାରିବାନି, କାହିଁକିନା this is valid for gas. ତାହେଲେ ଏଠି କ'ଣ କରିବା? ମୁଁ ଜାଣିଛି density is equal to mass by volume. Mass calculate କଲେ ସିନା ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିବି। ତାହେଲେ ୱାଟର ଡେନ୍ସିଟି 1 ମୁଁ କହିଥିଲି ଡେନ୍ସିଟି କ୍ଲାସ୍ରେ Is equal to mass by volume କେତେ? 18। ତାହେଲେ ମାସ୍ is equal to କେତେ ମଲ୍ଟିପ୍ଲାଏ ହେଇଗଲା? 18 gram. Mass is equal to 18 gram. ଯଦି ମାସ୍ ବାହାରିଗଲା, ତାହେଲେ ମୋଲ୍ ବାହାରିଯିବ କେତେ? ଗିଭେନ୍ ମାସ୍ ୱାଟର ହେଉଛି 18, ତାହେଲେ 1 ମୋଲ୍। ମୋଲ୍ ବାହାରିଗଲା, ବର୍ତ୍ତମାନ ମଲିକୁଲ ବାହାରିଯିବ। 1 Na is equal to କେତେ? ଏନ୍ ଏ। ତାପରେ ଅପସନ୍ ବି। ଅପସନ୍ ବିରେ କ'ଣ କହିଲା ନା, ବିରେ କହିଲା 0.18 gram water। କ'ଣ କହିଲା? 0.18 ଗ୍ରାମ କାହାର? ୱାଟର। ତାହେଲେ given mass by molar mass is equal to 0.1 Na। ଏଟା ହେଉଛି କ'ଣ? ମଲିକୁଲ ବାହାରିଗଲା। ଇଏ ମୋଲ୍ ଥିଲା, ଏନ୍ ଏ ମଲ୍ଟିପ୍ଲାଏ କଲି, ମଲିକୁଲ ବାହାରିଗଲା। ଅପସନ୍ ସି। ଅପସନ୍ ସିରେ କ'ଣ କହିଲା ନା 0.00224 litre, 0.00224 litre। ତାହେଲେ ୱାଟର ଭେପର କଥା କହିଛି, ତାମାନେ ଗ୍ୟାସ୍ କଥା କହିଛି। ତାମାନେ ସିମ୍ପଲ୍ ଏଥିରେ ମୁଁ କ'ଣ କରିପାରିବି? 22.4 litre multiply କରିପାରିବି। ନମ୍ବର ଅଫ୍ ମୋଲ୍ ବାହାରିଗଲା, ଏଥିରେ ମଲ୍ଟିପ୍ଲାଏ କରିବି ଏନ୍ ଏ, କ'ଣ ବାହାରିବ? ନମ୍ବର ଅଫ୍ ମଲିକୁଲ ବାହାରିଯିବ। ତାପରେ option D, last option, 10 to the power minus 3 mole H2O, 10 to the power minus 3 mole H2O। Mole ଦେଇଦେଇଛି, ତାହେଲେ 10 to the power minus 3 ମୋଲ୍ରେ କ'ଣ ଏନ୍ ଏ ମଲ୍ଟିପ୍ଲାଏ କରିବି। ତାହେଲେ ବର୍ତ୍ତମାନ ସବୁକୁ କ୍ୟାଲକୁଲେଟ୍ କଲା ପରେ ତୁମେ ଜାଣିପାରିବ ଯେ ଅପସନ୍ ଏ ହେଲା Na। This is the number of maximum number of molecule। ଏଇଟା ହେଉଛି କ'ଣ? Maximum number of molecule। ତୁମକୁ କ୍ୱେଶ୍ଚନ୍ ଯେଉଁ ପପ୍ ହେଉଛି, ତୁମ ଅପସନ୍ ଆକର୍ଡ଼ିଂ ତମେ 18 ml H2O କୁ କରେକ୍ଟ ଆନ୍ସର୍ ମାର୍କ କରିଦେବ। ତାହେଲେ ଆଜିର କ୍ଲାସ୍ ଥିଲା ଏତିକି। ହୋପ୍ ସମସ୍ତେ ବୁଝିପାରିଥିବ। କମେଣ୍ଟ କରିବ ଯେ ସେସନ୍ସ କେମିତି ଲାଗିଲା। ଯଦି କିଛି କ୍ୱେରି ଥାଏ, ଡାଉଟ୍ ଥାଏ କିଛି ବି ରିଗାର୍ଡ଼ିଂକୁ ନେଇକି, ତାହେଲେ ମେଲ୍ ଆଇଡି ମେନସନ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଅ ମେଲ୍ ଆଇଡ଼ିରେ ମେଲ୍ କରିଦେବ। ହୋପ୍ ବୁଝିପାରୁଛ। ଯଦି କିଛି କନସେପ୍ଚୁଆଲି ଡାଉଟ୍ ଅଛି, ମୁଁ କହିଦେଉଛି ସବୁ କ୍ୱେଶ୍ଚନ୍ରେ କେଉଁ କନସେପ୍ଟରେ ତୁମ ଡାଉଟ୍ ରହୁଛି, ମାନେ କେଉଁ କନସେପ୍ଟ ପଡ଼ୁଛି। ଯଦି ଡେନ୍ସିଟି କନସେପ୍ଟ ପଡ଼ୁଛି, ଚ୍ୟାନେଲକୁ ଯାଅ, ଡେନ୍ସିଟି ପାଇପାରିବ। ଡେସ୍କ୍ରିପ୍ସନ୍କୁ ଯିବ, ଦୁଇଟା ପ୍ଲେ ଲିଷ୍ଟ ପାଇବ ତୁମେ। ଗୋଟେ ମୋଲ୍ କନସେପ୍ଟର ପ୍ଲେ ଲିଷ୍ଟ ପାଇବ, ଗୋଟେ ସମ୍ ବେସିକ୍ କନସେପ୍ଟ କେମିଷ୍ଟ୍ରି ପ୍ଲେ ଲିଷ୍ଟ ପାଇବ। ଡେନ୍ସିଟି ଡାଉଟ୍ ଅଛି, ତାହେଲେ ଡେନ୍ସିଟି କନସେପ୍ଟ ମୁଁ ତୁମକୁ ସମ୍ ବେସିକ୍ କନସେପ୍ଟ କେମିଷ୍ଟ୍ରିରେ ପଢ଼େଇଛି। ମୋଲ୍ କନସେପ୍ଟର କିଛି ଜିନିଷ ଡାଉଟ୍ ଅଛି, ଷ୍ଟୋଇଚିଓମେଟ୍ରି ଡାଉଟ୍ ଅଛି, ପରସେଣ୍ଟେଜ୍ ଇଲ୍ଡ ଡାଉଟ୍ ଅଛି, ଲିମିଟିଂ ରିଏଜେଣ୍ଟରେ ଡାଉଟ୍ ଅଛି, ମୋଲାରିଟି, ମୋଲାଲିଟି, ନର୍ମାଲିଟି, ଏସବୁ କନସେନ୍ଟ୍ରେସନ୍ ଟର୍ମ ବାହାର କରିବା ଡାଉଟ୍ ଅଛି, ଯାଇ ଆରାମସେ ଯିବ। ୱେଟ୍ ବାଇ ୱେଟ୍ ବାହାର କରିବା ଡାଉଟ୍ ଅଛି, ତୁମେ ମୋଲ୍ କନସେପ୍ଟକୁ ଯାଅ, ତୁମ ଆକର୍ଡ଼ିଂ ତୁମେ ଥମ୍ବନେଲ୍ ଦେଖ, ଜାଣିଯିବ ଯେ ମୋତେ ଏଇ ଜିନିଷ ଡାଉଟ୍ ଅଛି, ମୋତେ ଏଇଆ ଦରକାର ହେଲା। ତାହେଲେ ନେକ୍ସଟ ପାର୍ଟରେ 2019ରୁ 23 PYQ ନେଇକି ଆସିବି। ତ ଆଜିର ସେସନ୍ ଏଇଠି ରହିଲା। ଯଦି କଣ୍ଟେଣ୍ଟ ଭଲ ଲାଗିଥାଏ ବା କ୍ଲାସ୍ ଭଲ ଲାଗିଥାଏ, ବେନିଫିସିଆଲ୍ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବ। ଚ୍ୟାନେଲ୍ ଯଦି ନୂଆ ଅଛ, ଯାଅ ଥରେ ଚ୍ୟାନେଲ୍ ଦେଖିକି ଆସ, କେମିତି କେମିତି କଣ୍ଟେଣ୍ଟ ଅଛି, କେଉଁ କେଉଁ ଚାପ୍ଟର ଅଛି, କେଉଁ ଭଳି ଜିନିଷକୁ କଭର୍ କରାହେଇଛି। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ରିପିଟେଡ଼ଲି କହିଛି ଯେ ସବୁ କଣ୍ଟେଣ୍ଟ ଅଥେଣ୍ଟିକେଟ୍, କୋଟାର ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ମୁଁ ମର୍ଜ କରିକି ପଢ଼ଉଛି ତୁମମାନଙ୍କ ପାଇଁ। ଯିବା ତାହେଲେ କ୍ଲାସ୍ ଆଜି ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ହିନ୍ଦ।